ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା ପାର୍ଟ 8 ଏବଂ ଏଠି ଆମେ ପଢ଼ିବା ପିଲେ ଅନୁଶୀଳନୀ 2C। ଏବଂ ତା ପୂର୍ବରୁ ପିଲେ, ତୁମେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛ ତେବେ G2N ଫିଲ୍ଡକୁ ସବସ୍କ୍ରାଇବ୍ କରିନିଅ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରାଠୀ। ଆରମ୍ଭ କରିବା ପିଲେ ଆମେ ଅନୁଶୀଳନୀ 2Cକୁ। ପିଲେ, ଅନୁଶୀଳନୀ 2Cର ପ୍ରଥମ ନମ୍ବରରେ ଆମେ ପାଉଛୁ ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ପ୍ରଥମେ ଆମେ ଦେଖିପାରୁଛୁ ଏରେ ଏଭଳି ଆମେ ସଂରଚନା ପାଉଛୁ ପିଲେ। ତ ତୁମେ ଦେଖିପାରୁଥିବ ପ୍ରଥମ ଧାଡ଼ିରେ ଆମେ 1 into 9 plus 1 equal to 10 ପାଉଛୁ ପିଲେ। ଏବଂ ଯେତେବେଳେ ଆମେ ତଳକୁ ତଳ ଦେଖିଯିବା ପିଲେ, ଏଠି ତୁମେ ଦେଖିପାରୁଥିବ ଆମେ 1 ପାଉଛୁ, ତା ତଳ ଧାଡ଼ିରେ ପିଲେ 1 2 ପାଉଛୁ ଏବଂ ତା ତଳ ଧାଡ଼ିରେ ପିଲେ ଆମେ 1 2 3 ପାଉଛୁ। ଏବଂ ଏଠି ଦେଖିବା ସେକେଣ୍ଡ ନମ୍ବରକୁ ଆମେ ଯଦି ଦେଖିବା ପିଲେ, ଇଣ୍ଟୁ ପରେ ଆମେ 9 ପାଉଛୁ, ଏଠି ବି ଆମେ 9 ପାଉଛୁ ପିଲେ ଏବଂ ଏଠି ବି ଆମେ 9 ପାଉଛୁ। ତ ସମାନ ରହୁଛି, କିଛି ଚେଞ୍ଜେସ୍ ଆସୁନି ପିଲେ। ତାପରେ ପ୍ଲସ୍ ପରେ ଆମେ କ'ଣ କ'ଣ ପାଉଛୁ ପିଲେ? ଆମେ 1 ପାଉଛୁ ଏଠି, ଏଠି 2 ପାଉଛୁ, ଏଠି 3 ପାଉଛୁ। ଏବଂ ଏଠି ଦେଖିଯିବା ପିଲେ, ଇକ୍ୱାଲ୍ ଟୁ ପରେ ଆମେ କ'ଣ ପାଉଛୁ? ଏଠି 1 0 ପାଉଛୁ, ଏଠି 1 1 0 ପାଉଛୁ, ଏଠି 1 1 1 0 ପାଉଛୁ। ଏଇ ଯେଉଁ ପ୍ୟାଟର୍ନ ଅଛି ପିଲେ, ଏଇ ପ୍ୟାଟର୍ନକୁ ଦେଖି ଯଦି ଆମେ ଆଉ ପରବର୍ତ୍ତୀ ଯଦି ଦୁଇଟି ଧାଡ଼ି ଲେଖିବା ପାଇଁ ଚାହିଁବା, ଆମେ କିପରି ଲେଖିବା ପିଲେ? ଓଭିୟସଲି ଏଠି ଆମକୁ ଜାଣି ହେଇଯାଉଛି ଯେ 1 2 3 ପରେ ନେକ୍ସଟ ପ୍ୟାଟର୍ନ ଯେଉଁ ବନିବ ପିଲେ, ସେଇଟା ହେଇଯିବ 1 2 3 4। ତ ମୁଁ ଅଲଗା ପେନ୍ରେ ଲେଖି ଦେଉଛି ପିଲେ, 1 ହେଇଯିବ, 2 ହେଇଯିବ, 3 ହେଇଯିବ ଏବଂ 4 ହେଇଯିବ। ବୁଝିହେଲା? ତ ଏଇଟା 1 2 3 4 ହେଇଯିବ। ଇଣ୍ଟୁ ପରେ ଅଛି ପିଲେ, ତାପରେ ଇଣ୍ଟୁ ଅଛି ପିଲେ, ତାପରେ 9 ଅଛି, ତ ମୁଁ 9 ଏଠି ଲେଖିଦେବି। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଲି ପିଲେ। ଏବଂ 1 2 3 ପରେ କ'ଣ ଲେଖିବି ପିଲେ? ଏମିତି ବଢ଼ି ବଢ଼ି ଆସୁଛି ପିଲେ, ତ ଏଠି ମୁଁ ଲେଖିବି 4। ଏବଂ ଏଠି ଗୋଟେ ଜିନିଷ ତୁମେ ଅବଜର୍ଭ କର ପିଲେ, ଯେହେତୁ ଆମେ 3 ପାଉଛୁ, ଏଠି ଆମେ 3 1 ପାଉଛୁ, ତିନୋଟି 1 ପାଉଛୁ ଆମେ। ତ ସେହିପରି ପିଲେ ଏଠି ମୁଁ କେତୋଟି 1 ଲେଖିବି ପିଲେ? 1 2 3 4। ଯେହେତୁ ଆମେ ଏଠି 4 ପାଉଛୁ ପିଲେ, ଆମେ ଚାରୋଟି 1 ଲେଖିବା। ତାପରେ କ'ଣ ଲେଖିବା? ତାପରେ 0 ଅଛି, 0 ଲେଖିଦେବା। ବୁଝିହେଲା ପିଲେ? ଏଇଟା ଗୋଟେ ଧାଡ଼ି ହେଲା ପିଲେ। ଆଉ ନେକ୍ସଟ ଧାଡ଼ି ଆମେ କେମିତି ଲେଖିବା ପିଲେ? 1 2 3 4 5 ପିଲେ, ଇଣ୍ଟୁ 9 ହେବ ପିଲେ, ପ୍ଲସ୍ 5 ହେଇଯିବ ପିଲେ। ତାପରେ 5 1 1 2 3 4 5, 5 1 ଆଣ୍ଡ ଦେନ୍ 0। ବୁଝିହେଲା ପିଲେ? ଏଇଟା ଥିଲା ଏ ପିଲେ। ଆମେ ଏର ଯେଉଁ ପ୍ୟାଟର୍ନକୁ ଦେଖି ଆମେ ନେକ୍ସଟ ଦୁଇଟି ଧାଡ଼ି ଆମେ ଏମିତି ଲେଖିପାରିବା। ତାପରେ ଯିବା ପିଲେ ବି ନମ୍ବରକୁ। ବି ନମ୍ବରରେ ଆମେ କେମିତି ଲେଖିବା ପିଲେ? ପ୍ରଥମେ ଯେତେବେଳେ ଆମେ ପ୍ୟାଟର୍ନ ଦେଖିଲୁ ପିଲେ, ଏଠି ଆମେ 1 ପାଉଛୁ, ତାପରେ ଆମେ 1 2 1 2 3 ଏବଂ ତାପରେ କ'ଣ ହେବ ତୁମେ ଜାଣିସାରିଲଣି। ତାପରେ ଯେତେବେଳେ ମଝିର ନମ୍ବରକୁ ଆମେ ଦେଖିବା ପିଲେ, ଆମେ 8 ପାଉଛୁ। ତୁମେ ଦେଖିପାରୁଥିବ ଏଠି ବି 8, ଏଠି ବି 8, ଏଠି ବି 8 ପାଉଛୁ। ତାପରେ 1 2 3 ଆମେ ପାଉଛୁ, ଏମିତି 1 2 3 ଏମିତି ଆମେ ପାଉଛୁ। ତ ସେହିପରି ଏଇଟାକୁ ଯଦି ଲେଖିବା ପାଇଁ ଆମେ ଚେଷ୍ଟା କରିବା, ଆମେ କ'ଣ ଲେଖିବା ପିଲେ? ଆମେ ଲେଖିବା, ମୁଁ ହ୍ୱାଇଟ୍ ପେନ୍ରେ ଲେଖିଦେଉଛି, 1 2 3 ଏବଂ 4 ହେବ। ଇଣ୍ଟୁ କ'ଣ ହେବ ପିଲେ? 8 8 ଯେହେତୁ ଅଛି, ଏଠି ବି 8 ହେବ, ପ୍ଲସ୍ 1 2 3 ପରେ କ'ଣ ହେଇଯିବ? 4 ହେଇଯିବ, ଇକ୍ୱାଲ୍ ଟୁ 9, ତାପରେ 9 8, ତାପରେ 9 8 7, ତାପରେ ଏଇଟା ହେଇଯିବ ପିଲେ, ଗୋଟେ ଗୋଟେ କମି ଯାଉଛି ପିଲେ, ଦେଖିପାରୁଥିବ ତମେ, ଏଇଟା ହେଇଯିବ 9 8 7 6। ବୁଝିହେଲା ପିଲେ? ଆଉ ଗୋଟେ ପ୍ୟାଟର୍ନ ଯଦି ଆମେ ଲେଖିବା, ଏଇଟା କ'ଣ ହେଇଯିବ ପିଲେ? 1 2 3 4 5 ହେଇଯିବ, ଇଣ୍ଟୁ 8 ହେଇଯିବ, ପ୍ଲସ୍ 4 ପରେ କ'ଣ ହେବ ପିଲେ? 5 ହେବ। ଏବଂ ଏଇଟା 9 8 7 6 ଆଉ କ'ଣ ହେଇଯିବ ପିଲେ? 5 ହେଇଯିବ। ବୁଝିହେଲା? ଏଇଟା ଥିଲା ଦୁଇଟା ଧାଡ଼ି ବି ନମ୍ବରର ପିଲେ। ସି ନମ୍ବର ପିଲେ, ସି ନମ୍ବରର ପ୍ରଥମ ଧାଡ଼ିରେ ଆମେ ପାଉଛୁ 6 into 11 equal to 66। ତାପରେ ଆମେ ପାଉଛୁ 89 into 101 equal to 8989। ତାପରେ ଆମେ ପାଉଛୁ 706 into 1001 equal to 706 706 ଆମେ ପାଉଛୁ। ତ ଏଠି ଆମେ ଯଦି ପ୍ୟାଟର୍ନକୁ ଦେଖିବା ପିଲେ, ତୁମେ ଗୋଟିଏ ଜିନିଷ ଏଠି ଅବଜର୍ଭ କର, 8 9 ଏଠି ଅଛି, ତ 8 9 ଏଠି 2 ଟାଇମ୍ସ ଅଛି, 8 9 8 9। ଏଠି ଯଦି ଆମେ 706 ଆମେ ଦେଖିବା, ତ ଏଠି 706 706 2 ଟାଇମ୍ସ ଅଛି, ମାନେ ଦୁଇଥର ଅଛି। ଏଠି 6 ଆମେ ଦେଖିବା, ଏଠି ତୁମେ ଦେଖିପାରୁଥିବ 6, ତ 6 ଏଠି ଆମେ ଦୁଇଥର ପାଉଛୁ। ତ ଏଇଟା ହେଉଛି ଏଠି ପ୍ୟାଟର୍ନ। ତମେ କେଉଁ ନମ୍ବରକୁ ଯାହା ବି ଏଇଠି ଗୋଟେ ଲେଖିବା ପିଲେ, ଆମେ ଯେଉଁ ନମ୍ବର ଗୁଡ଼ିକ ଲେଖିବା, ମନେକର ମୁଁ ଲେଖିଲି ଏଇଟା ଗୋଟିଏ ଅଙ୍କ ଥିଲା ବେଳେ, ପ୍ରଥମେ ଦେଖ ଏଇଟା ଗୋଟିଏ ଅଙ୍କ ଅଛି, ତାପରେ ଏଇଟା ଦୁଇଟା ଅଙ୍କ, ତାପରେ ଏଇଟା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଆମେ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା। ସପୋଜ ମୁଁ ଲେଖିଲି 1 2 3 4, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା।
ଏବଂ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କ'ଣ ମୁଁ ଯେମିତି ଗୁଣନ କରିବି ସୋ that 1 2 3 4 2 Times ହେବ, 1 2 3 4 1 2 3 4 ହେବ। ତ ଏଇ ଯେଉଁ ପ୍ୟାଟର୍ନକୁ ମୁଁ ଯଦି ଅବଜର୍ଭ କରିବି ପିଲେ, ଏଠି 11 ଥିଲା, 101 ହେଲା, 1001 ହେଲା, ଏଠି କ'ଣ ହେବ ପିଲେ? ଏଠି 10001 ହେବ, ବୁଝିଲା? 0001 ହେବ। ଏବଂ ଇକ୍ୱାଲ୍ ଟୁ ଦେଇକି ଆମେ ଯଦି ଲେଖିବା, ଏଠି କ'ଣ ହେଇଯିବ ପିଲେ? ଆମେ ଯେତେବେଳେ ଗୁଣନ କରିବା ଆମେ ପାଇବା 1 2 3 4 1 2 3 4 ଆମେ ପାଇବା। ଏଇଟା ହେଉଛି ଏଠି ପ୍ୟାଟର୍ନ ପିଲେ, ବୁଝିଲା? ତ ଏଠି ତୁମେ ଗୋଟେ ଜିନିଷ ଦେଖ, ଯେହେତୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛୁ, ତ ତିନିଟି ଜିରୋ ମଝିରେ ରହିବା ଦରକାର ଏବଂ ଶେଷ ଦୁଇଟି ମାନେ ପ୍ରଥମ ଏବଂ ଶେଷରେ ଆମେ 1 ଲେଖିବା, ବୁଝିହେଲା? ତ ସେହିପରି କୌଣସି ଗୋଟେ ବି ସଂଖ୍ୟା ଏଠି ଆମେ ଯଦି ବାଛିବା ଲେଖିବା, ସପୋଜ ମୁଁ ଲେଖିଲି 5 6 1 2 9 1, ଏଇଟା କେତେ ଅଙ୍କ ହେଇଗଲା ପିଲେ? ଏଇଟା 6 ଅଙ୍କ ହେଇଗଲା। ଗୋଟେ ଅଙ୍କ ମୁଁ କାଟି ଦେଉଛି ଏଠି, 1କୁ ସବୁ କାଟି ଦେଉଛି ଏଠି। ଏବେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଛୁ, ଇଣ୍ଟୁ ଆମେ କ'ଣ ଲେଖିବା ଏଠି? ଆମକୁ ମଝିରେ ଯେହେତୁ ଆମେ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛୁ, ମଝିରେ ତ ଚାରିଟା ଜିରୋ ରହିବା ଦରକାର। 1 2 3 4, ଗୋଟେ ପ୍ୟାଟର୍ନରେ ଆସୁଛି ନା ପିଲେ? ଏଠି ତିନିଟି ଜିରୋ ରହିଲା, ଏଠି ଚାରିଟି ଜିରୋ ରହିବା ଏବେ, ତାପରେ 1 ଲେଖିବା। ତ ଏଇଟାକୁ ଯେତେବେଳେ ଆମେ ଗୁଣନ କରିବା ଆମେ କ'ଣ ପାଇବା ପିଲେ? ଏଇ ଯେଉଁ ଆମେ ନମ୍ବର ପାଉଛୁ ଏଇଟା 2 ଟାଇମ୍ସ ରିପିଟ୍ ହେବ, 5 6 1 2 9 5 6 1 2 9 ଏମିତି ହେଇଯିବ। ଏଇଟା ହେଉଛି ପ୍ୟାଟର୍ନ। ତୁମେ ଏଠି ଯେକୌଣସି ଦୁଇଟି ସଂଖ୍ୟା ନେଇପାରିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେକୌଣସି ଗୋଟେ ନେଲେ ହେବ ଏବଂ ଏଠି 5 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଗୋଟେ ତୁମେ ନେଇପାରିବ ପିଲେ, ବୁଝିହେଲା? ତାପରେ ଯିବା ପିଲେ ଡି ନମ୍ବରକୁ। ଡି ନମ୍ବରରେ ଆମେ ଦେଖିବା, ପ୍ୟାଟର୍ନକୁ ଅବଜର୍ଭ କରିବା କ'ଣ ହେଉଛି ଏଠି। ଏଠି ତୁମେ ଦେଖିପାରୁଥିବ ପିଲେ, 1 + 2 = 3 ହେଉଛି। ତାପରେ ସେ 3କୁ ଛାଡ଼ିକି ଆମେ ନେକ୍ସଟ ନମ୍ବର ଯଦି ଦେଖିବା, 4 5 6 ଆମେ ପାଉଛୁ। 4 + 5 + 6 = 7 + 8 ହେଉଛି। ତାପରେ ତୃତୀୟ ଧାଡ଼ିରେ ଯଦି ଦେଖିବା ପିଲାମାନେ, 9 + 10 + 11 + 12, ଏଠି ଗୋଟେ ସଂଖ୍ୟାକୁ ଆମେ ଏଡ୍ କଲୁ, ଗୋଟେ ସଂଖ୍ୟା ଦୁଇଟି ସଂଖ୍ୟାକୁ ଏଡ୍ କଲୁ। ଏଠି ତିନୋଟି ସଂଖ୍ୟା ଥିଲା, ଏଠି ଚାରୋଟି ସଂଖ୍ୟା ପାଉଛୁ। ତ ଏଠି ଆମେ କେତୋଟି ପାଇବା? ଆମେ ପାଞ୍ଚୋଟି ପାଇବା। ଏବଂ ଏଠି କେତୋଟି ଥିଲା? ଗୋଟିଏ ଥିଲା, ଏଠି ଦୁଇଟି ହେଲା, ଏଠି ତିନୋଟି ହେଲା। ମିନ୍ସ ଏଇ ଯେଉଁ ସଂଖ୍ୟା ଏଠି ଆମେ ଚାରୋଟି ପାଇଲା ବେଳେ ଏଠି ଆମେ ତିନୋଟି ପାଉଛୁ, ବୁଝିଲା? ଏଠି ବି ଆମେ କ'ଣ ପାଇବା ପିଲେ? ନେକ୍ସଟ ପ୍ୟାଟର୍ନକୁ ଆମେ ଯଦି ଦେଖିବା, ଏଠି ଆମେ ପାଞ୍ଚୋଟି ପାଇବା ଏବଂ ସେ ପାଞ୍ଚୋଟି କ'ଣ କ'ଣ ହେବ ପିଲେ? ଏଇଟା ଯେହେତୁ ଲାଷ୍ଟ 15ରେ ଏଣ୍ଡ ହେଉଛି, ତ ଆମେ ଏଠି 16ରୁ ଆରମ୍ଭ କରିବା। 16 + 17 + 18 + 19 କେତୋଟି ହେଲା ପିଲେ? ଚାରୋଟି ହେଲା। ଆଉ ଗୋଟେ ଲେଖିବା 5, ବୁଝିଲା? ପାଞ୍ଚୋଟି ସଂଖ୍ୟାକୁ ଆଡ଼୍ କଲେ ଆମେ କ'ଣ ପାଇବା ପିଲେ? ଏଠି ଯେମିତି 12 ପରେ 13 ଆସିଲା, ଏଠି କ'ଣ ହେବ ପିଲେ? 21 ହେବ, ପ୍ଲସ୍ 22 ହେବ, ପ୍ଲସ୍ 23 ହେବ, ପ୍ଲସ୍ 24 ହେବ। ଗୋଟେ କମିଯିବ ନା ପିଲେ? ଏଠି ଚାରୋଟି ନମ୍ବର, ଏଠି କେତୋଟି ନମ୍ବର? ଏଠି ପାଞ୍ଚୋଟି ନମ୍ବର। ଏଠି ତୁମେ ଦେଖ, ଏଠି ଦୁଇଟି ନମ୍ବର ଥିଲାବେଳେ ଏଠି ଗୋଟେ ନମ୍ବର ଥିଲା, ଏଠି ତିନୋଟି ନମ୍ବର ଥିଲାବେଳେ ଏଠି ଦୁଇଟି, ସେମିତି ଗୋଟେ କମି ଯାଉଛି। ତ ଏଠି ଆମେ କେତୋଟି ପାଇଲୁ? ଏଠି ଆମେ ପାଞ୍ଚୋଟି ପାଉଛୁ। ଏଠି କେତୋଟି ହେବ? ଚାରିଟି ହେବ। ସେପରି ଆଉ ଗୋଟେ ଯଦି ଧାଡ଼ି ଆମେ ଲେଖିବା, ଏଠି 24ରେ ଏଣ୍ଡ ହେଲା ପିଲେ, ଆମେ 25ରୁ ଆରମ୍ଭ କରିବା। 25 ପ୍ଲସ୍, ଟିକେ ଇଆଡ଼ୁ ଲେଖିଦେଉଛି ପିଲେ, 25 25 plus 26 plus 27 plus 28 plus 29 plus 30 କେତୋଟି ହେଲା ପିଲେ? 1 2 3 4 5 6ଟି ହେଇଗଲା। ତ ଏଠି ଆମେ କ'ଣ ପାଇବା ପିଲେ? ଏଠି ଆମେ ପାଞ୍ଚଟି ପାଇବା। ତାପରେ ନେକ୍ସଟ ନମ୍ବର କେତେ ପିଲେ? 31 plus 32 plus 33 plus 34 plus 35, ପାଞ୍ଚଟି ହେଇଗଲା। ତୁମେ ଦେଖିପାରୁଥିବ, 1 2 3 4 5। ଏଠି କେତୋଟି ଅଛି ପିଲେ? ଛଅଟି। 1 2 3 4 5 6। ଏମିତି ଆମେ ପ୍ୟାଟର୍ନ ଦୁଇଟି ବା ଧାଡ଼ି ଦୁଇଟି ଆମେ ଲେଖିପାରିବା। ଇ ନମ୍ବର ପ୍ରଥମ ଧାଡ଼ିରେ ଆମେ ପାଉଛୁ ପିଲେ 1, ଦ୍ୱିତୀୟ ଧାଡ଼ିରେ 1 1, ତୃତୀୟ ଧାଡ଼ିରେ 1 2 1 ଏବଂ ଚତୁର୍ଥ ଧାଡ଼ିରେ 1 3 3 1 ଏବଂ ପଞ୍ଚମ ଧାଡ଼ିରେ ଆମେ ପାଉଛୁ ପିଲେ 1 4 6 4 1। ତାପରେ ଆମକୁ ଦୁଇଟି ଧାଡ଼ି ଲେଖିବାକୁ ପଡ଼ିବ ପିଲେ, ଷଷ୍ଠ ଧାଡ଼ି ଏବଂ ସପ୍ତମ ଧାଡ଼ି ଆମକୁ ଲେଖିବାକୁ ପଡ଼ିବ। ତ ଏଠି ଆମେ ଗୋଟିଏ ଜିନିଷ ଜାଣିଗଲୁ ପିଲେ, ପ୍ରଥମ ଧାଡ଼ିରେ ଆମେ ଗୋଟିଏ ନମ୍ବର ପାଉଛୁ, ଦ୍ୱିତୀୟ ଧାଡ଼ିରେ ଆମେ ଦୁଇଟି ନମ୍ବର ପାଉଛୁ, ତୁମେ ଦେଖିପାରୁଥିବ। ତୃତୀୟ ଧାଡ଼ିରେ ଆମେ ତିନୋଟି ନମ୍ବର, ଚତୁର୍ଥ ଧାଡ଼ିରେ ଆମେ ଚାରୋଟି ନମ୍ବର, ପଞ୍ଚମ ଧାଡ଼ିରେ ପାଞ୍ଚଟି ନମ୍ବର। ସେହିପରି ଆମେ ଯେତେବେଳେ ଷଷ୍ଠ ଧାଡ଼ିରେ ଲେଖିବା ପିଲେ, ଆମେ ଛଅଟି ନମ୍ବର ତ ପାଇବା ଏଠି ଏବଂ ଏଠି ଆମେ ସାତୋଟି ନମ୍ବର ଆମେ ପାଇବା। ଏଇଟା ଆମେ ଜାଣିଗଲୁ। ଆଉ ଗୋଟିଏ ଜିନିଷ ଏଠି ଜାଣିଗଲୁ ଯେ ତୁମେ ଦେଖିପାରୁଥିବ ପ୍ରଥମ ନମ୍ବର ସବୁବେଳେ 1 ହିଁ ହେଉଛି, ବୁଝିପାରୁଛ? ପ୍ରଥମ ନମ୍ବର ସବୁବେଳେ 1 ହିଁ ହେଉଛି, ଏଠି ବି ଦେଖିପାରୁଥିବ, ଏବଂ ଶେଷ ନମ୍ବର ବି 1 ହେଉଛି। ଏବଂ ଏଇ ଯେଉଁ ମଝିରେ ଆମେ ଯେଉଁ ନମ୍ବର ଗୁଡ଼ାକ ପାଇବା ପିଲେ, ସେଇ ନମ୍ବର ଗୁଡ଼ାକ ଯଦି ଆମେ ଜାଣିଯିବା କିପରି ହେଇଛି, ତେବେ ଆମେ ତ ଏଇ ସଂରଚନାରେ ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖିବା ପାଇଁ ଅସୁବିଧା କିଛି ହେବ ନାହିଁ। ଏବଂ ତୁମେ ଦେଖିପାରୁଥିବ ଏଇ ଯେଉଁ ନମ୍ବର ଗୁଡ଼ିକୁ ଯେପରି ହିସାବରେ ଆରେଞ୍ଜମେଣ୍ଟ କରାହେଇଛି, ସେଇ ଆରେଞ୍ଜମେଣ୍ଟ ଗୋଟେ ଟ୍ରାଙ୍ଗଲ ସଦୃଶ ପିଲେ, ଏମିତି ସେପ୍ ନେଉଛି, ଏମିତି ଆକୃତି ନେଉଛି, ବୁଝିପାରୁଛ ପିଲେ? ଏବଂ ଏଇ ଯେଉଁ ଟ୍ରାଙ୍ଗଲ, ଏଇ ଟ୍ରାଙ୍ଗଲକୁ, ଏଇ ନମ୍ବର ଗୁଡ଼ାକ ଯେଉଁ ଟ୍ରାଙ୍ଗଲ ସେପ୍ରେ ତ୍ରିଭୁଜ ଆକୃତିର ହେଇଛି, ତେଣୁକରି ଏଇ ଯେଉଁ ତ୍ରିଭୁଜକୁ ଆମେ କ'ଣ କହିବା ପିଲେ? ପାସ୍କାଲ ଟ୍ରାଙ୍ଗଲ ବୋଲି କହିବା। କାହିଁକି ପାସ୍କାଲ ଟ୍ରାଙ୍ଗଲ ବୋଲି କହିବା ପିଲେ? ଏଇ ଯେଉଁ ନମ୍ବର ଯେଉଁ ଆକୃତି ତୁମେ ଦେଖୁଛ ପିଲେ, ଏଇ ନମ୍ବର ଗୁଡ଼ାକ ଯେଉଁ ଆରେଞ୍ଜମେଣ୍ଟ ହେଉଛି, ଯେଉଁ ସଂରଚନାରେ ଅଛି, ସେଇ ସଂରଚନାକୁ କିଏ ସଜେଇଥିଲେ ପିଲେ? ପାସ୍କାଲ ବୋଲି ଜଣେ ଫରାସୀ ଗଣିତଜ୍ଞ ସଜେଇଥିଲେ। ତେଣୁ ତାଙ୍କ ନାଁ ଅନୁସାରେ ପିଲେ ଏଇ ଯେଉଁ ଆମେ ନମ୍ବର ପ୍ୟାଟର୍ନ ପାଉଛୁ ପିଲେ, ଏଇ ନମ୍ବର ପ୍ୟାଟର୍ନକୁ ଆମେ ପାସ୍କାଲ ଟ୍ରାଙ୍ଗଲ ବୋଲି ଆମେ କହିବା ପିଲେ। ବୁଝିହେଲା? ତ ଏଇଟା ତ ତୁମେ ବଡ଼ ହେଲେ ପଢ଼ିବ ପିଲେ। ବର୍ତ୍ତମାନ ଆମକୁ କିପରି ଆମେ ଦୁଇଟି ଧାଡ଼ି ଆମେ ଲେଖିବା ସେ ଉପରେ ଆମେ ଏବେ ଚିନ୍ତା କରିବା। ବୁଝିହେଲା? ତ ଏଠି ପ୍ରଥମରେ ଆମେ କ'ଣ ପାଉଛୁ ପିଲେ? ପ୍ରଥମରେ ଆମେ ପାଉଛୁ 1। ବୁଝିହେଲା? ତାପରେ 1ର ଆମେ ଦୁଇ ପଟକୁ ଆମେ କ'ଣ ଲେଖିବା? 1 ଲେଖିବା ଏବଂ ଏଠି ବି 1 ଲେଖିବା। ବୁଝିହେଲା? ସେହିପରି ଯେତେବେଳେ ଆମେ ତୃତୀୟ ଧାଡ଼ି ଲେଖିବା, ତୃତୀୟ ଧାଡ଼ି ଲେଖିଲା ପରେ ବି ଆମେ ପ୍ରଥମ ନମ୍ବର ତ ଜାଣିଯାଇଛୁ 1 ଏବଂ ଶେଷ ନମ୍ବର ବି ଆମେ ଜାଣିଯାଇଛୁ 1। ଖାଲି ଆମକୁ କ'ଣ ଲେଖିବାକୁ ପଡ଼ିବ? ଏ ମଝିର ନମ୍ବର ଲେଖିବାକୁ ପଡ଼ିବ। ଏବଂ ମଝିର ନମ୍ବର ଆମେ କେମିତି ଲେଖିବା ପିଲେ? ଏ ଦୁଇଟି ଜିନିଷକୁ, ଏ ଦୁଇଟି ନମ୍ବରକୁ ଏଡ଼୍ କରିକି ଆମକୁ ମଝିର ନମ୍ବର ଲେଖିବାକୁ ପଡ଼ିବ 2। ବୁଝିହେଲା? ସେହିପରି ଆମେ ଯେତେବେଳେ ଚତୁର୍ଥ ଧାଡ଼ି ଲେଖିବା, ଆମେ ପ୍ରଥମ ନମ୍ବର ତ ଜାଣିଯାଇଛୁ 1 ହିଁ ହେବ ଏବଂ ଶେଷ ନମ୍ବର ତ ଜାଣିଯାଇଛୁ 1 ହିଁ ହେବ। ଆମକୁ ଏଇ ଦୁଇଟି ନମ୍ବରର ମଝିରେ ଗୋଟିଏ ନମ୍ବର ଲେଖିବାକୁ ପଡ଼ିବ ଏବଂ ଏଇ ଦୁଇଟି ନମ୍ବରର ମଝିରେ ଗୋଟିଏ ନମ୍ବର ଲେଖିବାକୁ ପଡ଼ିବ। ତ ଆମେ କେମିତି ଏଇ ନମ୍ବର ପାଇବା ପିଲେ? ଆମେ ଏଇ ଦୁଇଟି ନମ୍ବରକୁ ଏଡ଼୍ କଲେ ଆମେ ଏଠି ପାଇଯିବା 3, 2 ଆଣ୍ଡ 1 3। ଦେଖିପାରୁଛ ପିଲେ କେମିତି ହିସାବରେ ପ୍ୟାଟର୍ନ ବନୁଛି? ଆମେ ଏଠି ଜାଣିଯାଇଛୁ ପ୍ରଥମ ନମ୍ବର 1 ହେବ, ତାପରେ ଏଇ ଦୁଇଟିକୁ ଏଡ଼୍ କରିକି ଆମେ ଏଠି ଲେଖିବା ଏଇଟା ହେଇଯିବ 4। ଏଇ ଦୁଇଟି ନମ୍ବରକୁ ଏଡ଼୍ କରିକି ଆମେ ଏଠି ଲେଖିବା ଏଇଟା ହେଇଯିବ 3 3 6 ଏବଂ ଏଇ ଦୁଇଟି ନମ୍ବରକୁ ଏଡ଼୍ କରିକି ଆମେ ଏଠି ଲେଖିବା ଏଇଟା ହେଇଯିବ ପିଲେ 4। ବୁଝିହେଲା? ଏବଂ ଶେଷ ନମ୍ବର ତ ଆମେ ଜାଣିଛୁ 1 ହିଁ ହେବ। ସେହିପରି ଯେତେବେଳେ ଆମେ ନେକ୍ସଟ ଧାଡ଼ି ଆମେ ଲେଖିବା, ଏଇଟା ପ୍ରଥମ ନମ୍ବର 1 ହେବ ଏବଂ ଏଇ ଦୁଇଟି ନମ୍ବରକୁ ଏଡ଼୍ କରିକି ଆମେ ଏଠି ଲେଖିବାକୁ ପଡ଼ିବ, ଏଇଟା ହେବ 5 ପିଲେ, 1 ଆଣ୍ଡ 4 5 ହେଇଗଲା। ଏବଂ ଏଇ ଦୁଇଟି ନମ୍ବରକୁ ଏଡ଼୍ କରିକି ଆମକୁ ଏଠି ଲେଖିବାକୁ ପଡ଼ିବ 10 ଏବଂ ଏଇ ଦୁଇଟି ନମ୍ବରକୁ ଏଡ଼୍ କରିକି ଏଠି ଆମକୁ ଲେଖିବାକୁ ପଡ଼ିବ 10 ଏବଂ ଏଇ ଦୁଇଟି ନମ୍ବର ଏଡ଼୍ କରିକି ଆମକୁ ଏଠି ଲେଖିବାକୁ ପଡ଼ିବ 5 ପିଲେ। ଏବଂ ଶେଷ ନମ୍ବର ତୁମେ ଜାଣିଛ ପିଲେ କ'ଣ ହେବ? 1 ହିଁ ହେବ। ବୁଝିଲା? ଏମିତି ଯଦି ଆମେ ଲେଖି ଚାଲିବା ପିଲେ, ଆମେ ନେକ୍ସଟ କ'ଣ ପାଇବା? ଏଇଟା ପ୍ରଥମ ନମ୍ବରରେ 1 ହେବ ଏବଂ ଏଇ ଦୁଇଟି ନମ୍ବରର ଗ୍ୟାପ୍ରେ ଆମେ ଲେଖିବା 5 ଆଣ୍ଡ 1 6। ଏଇ ଦୁଇଟି ନମ୍ବରର ଗ୍ୟାପ୍ରେ ଆମେ କ'ଣ ପାଇବା ପିଲେ? 5 ଆଣ୍ଡ 10 ଆଡ଼୍ କରିଦିଅ ପିଲେ, 15 ହେଇଯିବ। ତାପରେ ଏଠି ଆମେ କ'ଣ ପାଇବା ପିଲେ? ଏଠି ଆମେ 20 ପାଇବା, 10 ଆଣ୍ଡ 10 20 ହେଲା। ତାପରେ ଏଇ ଗ୍ୟାପ୍ରେ ଆମେ ପାଇବା ପିଲେ 10 ଆଣ୍ଡ 5 କ'ଣ ହେଇଯିବ? 15। ତାପରେ ଏଇ ଦୁଇଟି ନମ୍ବରର ଆମେ ମଝିରେ ପାଇବା 5 ଆଣ୍ଡ 1 6 ପାଇବା ପିଲେ ଏବଂ ଏମିତି ଆମେ ଶେଷରେ 1 ହିଁ ପାଇବା। ଏମିତି ଆମେ ନମ୍ବର ଗୁଡ଼ାକ ଲେଖିପାରିବା ପିଲେ। ଯଦି ଆଉ ଦୁଇଟା ଷ୍ଟେପ୍ ତ ହେଇଗଲା ପିଲେ, ଏଇଟା ଷଷ୍ଠ, ଏଇଟା ସପ୍ତମ ଷ୍ଟେପ୍। ବୁଝିହେଲା? ତୁମେ ଯଦି ଆଉ ଷ୍ଟେପ୍ ଲେଖିବା ପାଇଁ ଚାହୁଁଛ କ'ଣ ହେବ ପିଲେ? ପ୍ରଥମରେ ତ 1 ହେବ, ଏଇ ଦୁଇଟାକୁ ଏଡ଼୍ କରିଦେବ ପିଲେ 7 ହେଇଯିବ, ଏଇ ଦୁଇଟା 21, ଏଇ ଦୁଇଟାକୁ ଏଡ଼୍ କର ପିଲେ ଏଇଟା ହେଇଯିବ 35। ବୁଝିଲା? ଏଇ ଦୁଇଟାକୁ ଏଡ଼୍ କଲେ ଏଇଟା ବି 35, ତାପରେ ଏଇଟା ହେଇଯିବ 21, ତାପରେ ଏଇ ଦୁଇଟାକୁ ଏଡ଼୍ କଲେ ଏଇଟା ହେଇଯିବ 7, ତାପରେ ଶେଷରେ ତ 1 ହିଁ ରହିବ। ବୁଝିଲା? ଏମିତି ଆମେ ପ୍ୟାଟର୍ନ ଲେଖିପାରିବା ପିଲେ। ଏବଂ ଏଇ ଯେଉଁ ଟ୍ରାଙ୍ଗଲ ସେପ୍ ହେଉଛି ପିଲେ, ତ୍ରିଭୁଜର ଆକୃତି ହେଉଛି, ଏଟାକୁ ଆମେ ପାସ୍କାଲ ଟ୍ରାଙ୍ଗଲ ବୋଲି କହୁଛୁ ପିଲେ। ବୁଝିହେଲା? ପାସ୍କାଲ ଟ୍ରାଙ୍ଗଲ ବୋଲି ଆମେ କହୁଛୁ। ବୁଝିହେଲା? ଏ ନମ୍ବର। ତାପରେ ଆମେ ଏଫ୍ ନମ୍ବର କରିବା ପିଲେ। ଏଫ୍ ନମ୍ବରରେ ଆମେ ପାଉଛୁ ପିଲେ, ତୁମେ ଦେଖିପାରୁଥିବ 2 ସ୍କୋୟାର, ଏଠି ଆମେ ପାଉଛୁ ଦେଖ ପିଲେ, 2 square minus 1 square equal to 2 plus 1 equal to 3। ସେପରି ଆମେ ସେକେଣ୍ଡ ଲାଇନ୍କୁ ଦେଖିବା ପିଲେ, 3 square minus 2 square equal to 3 plus 2 equal to 5, 4 square minus 3 square equal to 4 plus 3 equal to 7। ସେହିପରି ଆମେ ଯଦି ଦେଖିବା ଚତୁର୍ଥ ଲାଇନ୍କୁ ଆମେ ଯଦି ଦେଖିବା, 5 square minus 4 square equal to 5 plus 4 equal to 9। ଏବଂ ଶେଷ ଧାଡ଼ିକୁ ଯେତେବେଳେ ଆମେ ଦେଖିବା ପିଲେ, ଆମେ ପାଉଛୁ 6 square minus 5 square equal to 6 plus 5 equal to 11। ସେହିପରି ଆମେ ଯେତେବେଳେ ନେକ୍ସଟ ଧାଡ଼ି ଦୁଇଟି ଲେଖିବା ପାଇଁ ଚାହିଁବା, ଆମେ କେମିତି ଲେଖିବା ପିଲେ? ତୁମେ ଦେଖିପାରୁଥିବ ଏଠି ନମ୍ବର ଗୁଡ଼ାକ ବଢ଼ି ବଢ଼ି ଆସିଛି, 2 3 4 5 6। ତାପରେ କ'ଣ ହେବ ପିଲେ? 7 ସ୍କୋୟାର। ତାପରେ ଆମେ ଗୋଟେ ନମ୍ବର କମେଇ ଦେବା ପିଲେ, ଏଠି 1 2 3 4 5 ହେଇକି ଆସିଛି, ଏଇଟା କ'ଣ ହେଇଯିବ ପିଲେ? ଏଇଟା 6 ସ୍କୋୟାର ହେଇଯିବ, ମିନ୍ସ 7 ସ୍କୋୟାର ମାଇନସ୍ 6 ସ୍କୋୟାର ହେଇଯିବ। ବୁଝିହେଲା? ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଦେଖିପାରୁଥିବ 6 square minus 5 square 6 plus 5 ହେଉଛି, ସେହିପରି ଏଇଟା ହେଇଯିବ 7 ପ୍ଲସ୍ 6 ଏବଂ 7 ପ୍ଲସ୍ 6 କ'ଣ ହେଇଯିବ ପିଲେ? ଏଇଟା 13 ହେଇଯିବ। ବୁଝିହେଲା? ସେହିପରି ଏଇଠି ଯଦି ଆମେ ଲେଖିବା 8 ସ୍କୋୟାର ମାଇନସ୍ 7 ସ୍କୋୟାର ହେଇଯିବ ଏବଂ ଏଇଟା ହେଇଯିବ 8 plus 7 and equal to ହେଇଯିବ 15।
ବୁଝିଲା ପିଲେ? ଏମିତି ଆମେ ପ୍ୟାଟର୍ନ ଗୁଡ଼ାକ ଆଗ ଧାଡ଼ି ଗୁଡ଼ାକ ବି ଲେଖିପାରିବା ପିଲେ। ବୁଝିହେଲା? F number. ତାପରେ ପିଲେ ନମ୍ବର 2, ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନ ଶୂନ୍ୟ ସ୍ଥାନ ବା ଶୂନ୍ୟ ବର୍ଗଚିତ୍ର ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଉଲମ୍ବ ବା ଭୂସମାନ୍ତର ଭାବେ ମିଶାଣ ଫଳ ଆଇରେ 123 ହେବ ଏବଂ ଆଇ ଆଇରେ 161 ହେବ। ତ ଏଇ ଯେଉଁ ଆମେ ଚିତ୍ର ଦୁଇଟି ପାଉଛୁ ପିଲେ, ଏଇଟା ହେଉଛି ଆଇ ଏବଂ ଏଇଟା ହେଉଛି ଡବଲ I. ଏବଂ ଆଇରେ ଆମେ ଯେଉଁ ତିନୋଟି ଆମେ ଶୂନ୍ୟ ସ୍ଥାନ ପାଉଛୁ ପିଲେ, ତୁମେ ଦେଖିପାରୁଥିବ ତିନୋଟି ଶୂନ୍ୟ ସ୍ଥାନ ଆମେ ଯେଉଁ ପାଉଛୁ, ଏଇଟା ଗୋଟେ, ଏଇଟା ଗୋଟେ ଏବଂ ଏଇଟା, ଏଇ ତିନୋଟି ଶୂନ୍ୟ ସ୍ଥାନରେ ଆମକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଲେଖିବାକୁ ପଡ଼ିବ। ଏବଂ ସେଇ ମୌଳିକ ସଂଖ୍ୟା ଗୁଡ଼ିକ ଲେଖି ସାରିଲା ପରେ ଆମକୁ ଉଲମ୍ବ ଭାବେ ଆମେ ଯଦି ଏମିତି ମିଶାଇବା ପିଲେ, ଆମେ ଯଦି ଏମିତି ମିଶାଇବା, ଏଇ ତିନୋଟି ମୌଳିକ ସଂଖ୍ୟାକୁ ମିଶାଇବା, ଆମକୁ ମିଶାଣ ଫଳ କେତେ ହେବାର ଅଛି ପିଲେ? ଆମକୁ 123 ହେବାର ଅଛି। ଏବଂ ଯେତେବେଳେ ଭୂ ସମାନ୍ତର ଭାବେ ମିଶାଇବା ତେବେ ବି ଆମର ମିଶାଣ ଫଳ 123 ହେବାର ଅଛି। ତ ଆମକୁ ଏପରି ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ବାଛିକି ଏହି ଶୂନ୍ୟସ୍ଥାନ ଗୁଡ଼ିକରେ ଲେଖିବାର ଅଛି। ତ ଆମେ ଯେତେବେଳେ ଦେଖିବା ପିଲେ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ଦେଖିବା ପିଲେ, ଆମେ କ'ଣ କ'ଣ ସବୁ ପାଉଛୁ ପିଲେ? ଆମେ ପାଉଛୁ ପିଲେ 11, 13, 17, 19, ତାପରେ 23 ପାଉଛୁ, 29 ପାଉଛୁ ପିଲେ, ତାପରେ 31 ପାଉଛୁ ପିଲେ, ତାପରେ 37 ପାଉଛୁ ପିଲେ, 41 ପାଉଛୁ, 43 ପାଉଛୁ, ଆଫ୍ଟର that 47 ପାଉଛୁ। ତାପରେ ଆମେ ଏଠି ଦେଖିବା ବେଲେ 53 ପାଉଛୁ, ତାପରେ ଆମେ ପାଉଛୁ 59, ତାପରେ ଆମେ ପାଉଛୁ 61, 67, ତାପରେ ଆମେ ପାଉଛୁ 71, 73, 79, 83, 89 ଆଉ 97। ଏଇଟା ହେଉଛି ପିଲେ ଦୁଇ ଅଙ୍କ ବିଶିଷ୍ଟ ସବୁ ମୌଳିକ ସଂଖ୍ୟା ମୁଁ ଏଠି ଲେଖିଦେଇଛି ତୁମମାନଙ୍କୁ ଜାଣିବା ପାଇଁ। ବୁଝିହେଲା? ତବେ ଏଇ ମୌଳିକ ସଂଖ୍ୟା ଗୁଡ଼ିକ ମଧ୍ୟରୁ ତୁମେ ତ ଜାଣିଛ ଆଗରୁ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା ଆମେ କହୁଛୁ। ଆଉ ତୁମେ ଜାଣିଛ 1ରୁ ଆମେ ଯେତେବେଳେ 100 ଭିତରେ ଦେଖିବା, 1 ଟୁ ଯଦି 100 ଭିତରେ ଆମେ 25ଟି ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଆମେ ପାଉଛୁ ପିଲେ। ବୁଝିହେଲା? ତ ମୁଁ ଖାଲି ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଏଠି ଲେଖିଦେଇଛି ପିଲେ। ଏଇ ଦୁଇଟି ଏହି ମୌଳିକ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମକୁ ଯେକୌଣସି ତିନୋଟି ମୌଳିକ ସଂଖ୍ୟା ଏଠି ଆମେ ଉଠେଇକି ଏହି ଶୂନ୍ୟ ସ୍ଥାନରେ ଆମକୁ ପୂରଣ କରିବାର ଅଛି ଏବଂ ସେମାନଙ୍କୁ ଆମେ ଯଦି ଉଲମ୍ବ ବା ଭୂସମାନ୍ତର ଭାବେ ମିଶାଇଲେ 123 ହେବାର ଅଛି। ବୁଝିହେଲା ପିଲେ? ତ ଏଠି ତୁମେ ଜାଣିଗଲ ଯେ ଆମକୁ କ'ଣ କରିବାର ଅଛି। ତ ପ୍ରଥମେ ଆମେ ଦେଖିବା ଏଠି ଆମେ ଦେଖିବା ଯେ ଏଠି ଆମକୁ କ'ଣ କ'ଣ ସବୁ ଲେଖିବାକୁ ପଡ଼ିବ। ତ ତୁମେ ଏଠି ଦେଖିପାରୁଥିବ ପିଲେ, ଅଲରେଡ଼ି 83 ଏବଂ 29 ଏଇ ଦୁଇଟି ମୌଳିକ ସଂଖ୍ୟା ଅଲରେଡ଼ି ଅଛି। ତ ଏଠି ଏବଂ ଏଠି ମୋତେ ଦୁଇଟି ମୌଳିକ ସଂଖ୍ୟା ଲେଖିବାକୁ ପଡ଼ିବ, ସୋ that 83 ଆଉ ଏଇ ଦୁଇଟି ମୌଳିକ ସଂଖ୍ୟାକୁ ଏଡ଼୍ କଲା ପରେ, ଯୋଗ କଲା ପରେ 123 ହେବ। ତ ମୁଁ 123ରୁ ଅଲରେଡ଼ି 83 ଅଛି, ତ 83କୁ କାଟି ଦେଉଛି ପିଲେ। ତ 3ରୁ 3 ଗଲେ 0 ପିଲେ, 12ରୁ 8 ଗଲେ 4। ତ ଯେକୌଣସି ଦୁଇଟି ମୌଳିକ ସଂଖ୍ୟା ଏଠି ମୋତେ ଲେଖିବାକୁ ପଡ଼ିବ, ସେମାନଙ୍କର ଯୋଗଫଳ କେତେ ହେଉଥିବାର ଅଛି ପିଲେ? 40 ହେଉଥିବାର ଅଛି। ତ ମୋତେ ଏଠୁ ଦୁଇଟି ଯେକୌଣସି ମୌଳିକ ସଂଖ୍ୟା ବାଛିବାକୁ ପଡ଼ିବ ଯେଉଁମାନଙ୍କର ଯୋଗଫଳ କି 40 ହେଉଥିବାର ଅଛି। ବୁଝିହେଲା ପିଲେ? ଯଦି ମୁଁ ଏଠି ବାଛିବି ପିଲେ, କ'ଣ କ'ଣ ସବୁ ବାଛିବି? 23 ଆଉ 17କୁ ଦେଖ ପିଲେ, 23 ଆଉ 17 ଆମେ ଏଡ଼୍ କରିବା। 23 ଆଉ 17କୁ ଏଡ଼୍ କରିବା ବେଲେ ଆମେ କ'ଣ ପାଇବା ପିଲେ? 7 ଆଣ୍ଡ 3 କେତେ ହେଉଛି ପିଲେ? 10, 2 1 3 ଆଣ୍ଡ 4, ହଁ 40 ତ ହେଇଯାଉଛି ପିଲେ। ତ ଏଠି ମୁଁ କ'ଣ କରୁଛି ପିଲେ, ଏଠୁ ମୁଁ କ'ଣ କରୁଛି, ଏଠି ଗୋଟେ ଜାଗାରେ 23 ଲେଖିଦେଉଛି ପିଲେ, ଗୋଟେ ଜାଗାରେ 23 ଲେଖିଦେଲି ପିଲେ, ଆଉ ଗୋଟେ ଜାଗାରେ ମୁଁ ଲେଖିଦେଉଛି 17। ବୁଝିହେଲା ପିଲେ? ଏଇଟା ତ ଭୂ ସମାନ୍ତର ଭାବେ 123 ହେଇଗଲା ପିଲେ। ଏବେ ମୋତେ ଚେକ୍ କରିବାକୁ ପଡ଼ିବ ଯେ ଉଲମ୍ବ ଭାବେ, ଯାହାକୁ ଆମେ ଇଂରାଜୀରେ କହୁଛୁ ଭର୍ଟିକାଲ ଲାଇନ୍, ଭର୍ଟିକାଲ ହିସାବରେ ଆମକୁ 123 ହେବାକୁ ପଡ଼ିବ। ତ ଏଠି କ'ଣ କ'ଣ ଆମେ ପାଇଲୁ ପିଲେ? ଆମେ ଅଲରେଡ଼ି 29 ତ ପାଉଛୁ, ତାପରେ 23 ପାଉଛୁ। ତ 9 ଆଣ୍ଡ 3 କେତେ ହେଇଗଲା ପିଲେ? 12, ଆଉ 2 and 2 4 and 1 5। ତ ଅଲରେଡ଼ି 52 ହେଇଗଲାଣି। ତ ଆମକୁ କେତେ ଦରକାର ପିଲେ 123 ହେବା ପାଇଁ? ତ ମୁଁ କ'ଣ କରିବି, 123ରୁ 52 କାଟିଦେବି। ତ 13ରୁ 2 ଗଲେ କେତେ, ସରି ପିଲେ, 3ରୁ 2 ଗଲେ କେତେ ହେବ ପିଲେ? 1 ହେବ। ଏବଂ ଏଇଟା ହେଉଛି 12 ପିଲେ, 12ରୁ 5 ଗଲେ କେତେ ପିଲେ? 7। 17 1 ଗୋଟେ ମୌଳିକ ସଂଖ୍ୟା ପିଲେ, ଆମେ ଏଠି ଦେଖିବା, ହଁ 17 1 ବି ଗୋଟେ ମୌଳିକ ସଂଖ୍ୟା ପିଲେ। ତ ଏଠି ଆମେ କ'ଣ ଲେଖିପାରିବା ପିଲେ? ଏଠି ଆମେ 17 1 ଲେଖିଦେବା। ତାପରେ ଏଠି ତୁମେ ଦେଖ ପିଲେ, ଉଲମ୍ବ ଭାବେ ବି ତୁମେ ଏଡ଼୍ କର, ଯୋଗ କର, ଭୂ ସମାନ୍ତର ଭାବେ ବି ତୁମେ ଯୋଗ କର, ଆମେ ସବୁ କ୍ଷେତ୍ରରେ ଆମେ କ'ଣ ପାଉଛୁ ପିଲେ? ଆମେ 123 ପାଉଛୁ ପିଲେ। ବୁଝିହେଲା? ତାପରେ ଯିବା ପିଲେ ଆଇ ଆଇକୁ।
ଆଇରେ ଆମେ ଯଦି ଚେକ୍ କରିବା ପିଲେ, ଆଇରେ ମୁଁ ଏଇଟାକୁ ଇରେଜ୍ କରିଦେଉଛି ପିଲେ। ସେକେଣ୍ଡ ବିଟ୍ରେ ଆମେ ଯେତେବେଳେ ଉଲମ୍ବ ବା ଭୂ ସମାନ୍ତର ଭାବେ ମିଶାଣ ଫଳ କରିବା, ଆମେ କ'ଣ ପାଇବା? ଆମେ ଏଠି ପାଇବା 161। ବୁଝିଲା? ତ ଆମେ ଯେତେବେଳେ ଭୂ ସମାନ୍ତର ଭାବରେ ଦେଖିବା ପିଲେ, ଏଠି ଆମେ କ'ଣ କ'ଣ ପାଉଛୁ? ଏଠି ଆମେ 17 ପାଉଛୁ ଆଉ 11 ପାଉଛୁ। ଆଉ ଏଇ ତିନୋଟି ବକ୍ସରେ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ବକ୍ସରେ, ଏଇ ବକ୍ସରେ ଏବଂ ଏଇ ବକ୍ସରେ, ଏଇ ତିନୋଟି ବର୍ଗଚିତ୍ରରେ ଆମକୁ ତିନୋଟି ମୌଳିକ ସଂଖ୍ୟା ଲେଖିବାକୁ ପଡ଼ିବ। ବୁଝିଲା? ଏବଂ ଯେତେବେଳେ ଆମେ ଟୋଟାଲ ପାଞ୍ଚଟି ବକ୍ସର ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିବା ପିଲେ, ଆମକୁ 161 ହେଉଥିବା ଦରକାର। ତ ଅଲରେଡ଼ି ଆମ ପାଖରେ 17 ବି ଅଛି ଆଉ 11 ବି ଅଛି। ତ 7 1 8 1 1 2 28 ଆମ ପାଖରେ ବର୍ତ୍ତମାନ ଅଛି। ଆଉ କେତେ ଦରକାର ପିଲେ? ଆଉ କେତେ ଦରକାର? ଏଇ ତିନୋଟି ଶୂନ୍ୟ ବକ୍ସର ଯୋଗଫଳ କେତେ ହେବା ଦରକାର? ଆମକୁ ଯଦି 161ରୁ 28କୁ କାଟିଦେବା, ଯାହା ରହିଯିବ ସେଇଟା ହେଇଯିବ ଏଇ ତିନୋଟି ଶୂନ୍ୟ ବକ୍ସର ଯୋଗଫଳ। ତ 11ରୁ 8 କଲେ 3 ପିଲେ, ତାପରେ 5ରୁ 2 କଲେ 3 ପିଲେ, ତାପରେ ଏଠି ରହିଲା 133। ତ 100 ଯେଉଁ 33 ହେବ ପିଲେ, ଏଇଟା ତିନୋଟି ଶୂନ୍ୟ ବକ୍ସର ଯୋଗଫଳ, ତିନୋଟି ଶୂନ୍ୟ ବକ୍ସର ଯୋଗଫଳ 133 ହେବା ଦରକାର। ତ ଏଇ ଯେଉଁ ପ୍ରଥମରେ ଆମେ ଯେଉଁ ଶୂନ୍ୟ ବକ୍ସ ପାଉଛୁ କ'ଣ ହେବ, ଦ୍ୱିତୀୟରେ ଯେଉଁ ଶୂନ୍ୟ ବକ୍ସ ପାଉଛୁ ସେଠି କ'ଣ ହେବ ଏବଂ ତୃତୀୟରେ ଯେଉଁ ଶୂନ୍ୟ ବକ୍ସ ପାଉଛୁ ସେଠି ଆମେ କ'ଣ ଲେଖିବା, ଏଠୁ ଆମେ ଚିନ୍ତା କରିବା। ତ ସପୋଜ ମୁଁ ଏଠି ମନେକର ଲେଖିଲି 31 ଏବଂ ଏଠି ଲେଖିଲି 19। 31 ଏବଂ 19 କେତେ ହେଇଗଲା ନା ପିଲେ? 31 ଏବଂ 19 ହେଇଗଲା 50। 50ରେ ଆଉ କେତେ ଆଡ଼୍ କଲେ 133 ହେବ ପିଲେ? 50ରେ ଆମକୁ ଆଉ କେତେ ଆଡ଼୍ କଲେ 133 ହେବ? ଆମକୁ ଆଉ 83 ଯେତେବେଳେ ଆଡ଼୍ କରିବା ପିଲେ, ଆମେ 133 ପାଇଯିବା। ତ ଏଠୁ ଆମେ ଜାଣିଗଲୁ ଯେ ଆମେ ଯଦି 31 ଚୁଜ୍ କରିବା, 19 ଚୁଜ୍ କରିବା ଏବଂ 83 ଚୁଜ୍ କରିବା, ଏଇ ତିନୋଟି ସଂଖ୍ୟାର ଯୋଗଫଳ 133 ହେଉଛି। ତେଣୁକରି ମୁଁ କ'ଣ କରୁଛି ପିଲେ, ଏଠି ମୁଁ କ'ଣ କରୁଛି, ଏଠି ମୁଁ 31 ଲେଖିଦେଉଛି ପିଲେ, ଏଠି ମୁଁ 19 ଲେଖିଦେଉଛି ଏବଂ ଏଠି ଲେଖିଦେଉଛି 83। ବୁଝିଲା? ଏବେ ଏଇ ପାଞ୍ଚଟି ନମ୍ବରକୁ ଆମେ ଯେତେବେଳେ ଯୋଗ କରିବା ପିଲେ, ମିଶାଣ କରିବା, ସେତେବେଳେ ଆମେ 161 ପାଇପାରିବା। ବୁଝିଲା? ତାପରେ ଦେଖିବା ପିଲେ, ଉଲମ୍ବ ଭାବରେ ଆମେ କେଉଁ କେଉଁ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ଅଲରେଡ଼ି ଆମ ପାଖରେ 17 ଏବଂ 43 ଅଛି ପିଲେ। ତ 17 ଆଉ 43କୁ ଯେତେବେଳେ ମୁଁ ଆଡ଼୍ କରିବି ପିଲେ, ମୁଁ କ'ଣ ପାଉଛି? 7 and 3 10 ପିଲେ, 4 and 1 5 and 1 6, ତ 60 ଅଛି। ତ ଆମକୁ 161 କରିବାକୁ ପଡ଼ିବ। ତ 161ରୁ ଯଦି ଆମେ 60 କାଟିଦେବା, ମୁଁ ପାଉଛି ପିଲେ ଏଠି 101। ତ ଆମକୁ ଏଇ ଯେଉଁ ତିନୋଟି ଖାଲି ବକ୍ସ ଆମେ ଯେଉଁ ପାଉଛୁ ପିଲେ, ସେଇ 101, 101 କୁ ଆମକୁ ତିନୋଟି ମୌଳିକ ସଂଖ୍ୟାର ଯୋଗଫଳ ହିସାବରେ ଲେଖିବାକୁ ପଡ଼ିବ। ସପୋଜ ମୁଁ ଲେଖିଲି ଏଠି 53 ଏବଂ 37, ମନେକର 53 ଲେଖିଲି ଏବଂ ଏଠି 37 ଲେଖିଲି, ଏଇ ଦୁଇଟାକୁ ଯୋଗ କଲେ କେତେ ହେଉଛି ପିଲେ? 7 and 3 10 ପିଲେ, 53 ମୁଁ ଏଠି କରିଦେଉଛି। 53 ଆଉ 37କୁ ଆମେ ଯେତେବେଳେ ଯୋଗ କରୁଛୁ ପିଲେ, ଆମେ ପାଉଛୁ 7 3 10, 5 3 8 and 1 9, 90 ହେଇଯାଉଛି ପିଲେ। ଆଉ କେତେ ଦରକାର ହେଲେ ଆମକୁ 101 ହେବ ପିଲେ? ଆଉ ଯଦି ଆମେ 11 ଲେଖିଦେବା ପିଲେ, 11 ବି ଗୋଟେ ମୌଳିକ ସଂଖ୍ୟା, ତ 11 ଲେଖିଦେବା ପିଲେ, ଏଇଟା 101 ହେଇଯାଉଛି। ତେଣୁକରି ମୁଁ କ'ଣ କରୁଛି, ଏଠି ଯେତେବେଳେ ଏଠି ମୁଁ କ'ଣ କରୁଛି, ଏଠି କ'ଣ ଲେଖିବି ପିଲେ? 53 ଲେଖିଦେଲି, ଏଠି 37 ଲେଖିଦେଲି ଏବଂ ଏଠି ମୁଁ କ'ଣ କରୁଛି, 11 ଲେଖିଦେଉଛି। ତାପରେ ହେଇଗଲା ପିଲେ। ଆମେ ଯେତେବେଳେ ଉଲମ୍ବ ଭାବରେ ବି ଆମେ ଯୋଗ କରିବା 161 ପାଇବା ପିଲେ, ଆଉ ଭୂ ସମାନ୍ତର ଭାବରେ ଯେତେବେଳେ ବି ଯୋଗ କରିବା ଆମେ 161 ହିଁ ପାଇବା ଏଠି। ବୁଝିଲା? ଏଇଟା ଥିଲା ପିଲେ ନମ୍ବର 2। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ବାଛି ପିଲେ ଏଇ ବକ୍ସ ଗୁଡ଼ାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ଆମେ ଶୂନ୍ୟ ବର୍ଗ ଚିତ୍ର ପାଉଛୁ, ସେଠି ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। ବୁଝିହେଲା ପିଲେ? ତାପରେ ପିଲେ ନମ୍ବର 3, ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛ ଏବଂ ସେଇ ଅଙ୍କ 0ରୁ 9 ପର୍ଯ୍ୟନ୍ତ ହେଇଥିବାର ଅଛି ପିଲେ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ତ ଏଠି ପ୍ରଥମ ବିଟ୍ରେ ଆମେ ପାଉଛୁ ପିଲେ, ପ୍ରଥମ ବିଟ୍ରେ ଆମେ ପାଉଛୁ xy equal to yx, xy equal to yx। ଏହାର ଅର୍ଥ ପିଲେ x into y equal to y into x। ବୁଝିଲା? ଏଇଟା ତ ଆମେ ଜାଣିଛୁ ଆଗରୁ। ତ x ଜାଗାରେ ଆମେ ଯଦି ଯେକୌଣସି ଗୋଟେ ବି ଆମେ ସଂଖ୍ୟା ନେବା 0ରୁ 9 ପର୍ଯ୍ୟନ୍ତ। ସପୋଜ୍ ମୁଁ 1 ନେଲି, ୱାଇ ଜାଗାରେ ମୁଁ ସପୋଜ୍ 9 ନେଲି। ବୁଝିହେଲା ପିଲେ? ତୁମେ ଯେକୌଣସି ସଂଖ୍ୟା ଏକ୍ସ ଏବଂ ୱାଇ ଜାଗାରେ ନିଅ ପିଲେ ଏବଂ ଟେଷ୍ଟ କରିକି ଦେଖ, ଏଇଟା ସମାନ ହେଇପାରିବ। ତ ଏଇ ପ୍ରଶ୍ନ ପାଇଁ ସପୋଜ୍ ଆମେ ଏକ୍ସ ଜାଗାରେ 1 ନେଲୁ, ୱାଇ ଜାଗାରେ ଆମେ 9 ନେଲୁ ଏବଂ ଯେତେବେଳେ ଆମେ କରିବା ପିଲେ ଏକ୍ସ ୱାଇ, ଏଇଟା କ'ଣ ହେଇଯିବ ପିଲେ? 1 into 9 equal to 9 into 1 ହେଇପାରିବ କି ନାହିଁ ପିଲେ? ତ ଏଇଟା 9 ଇକ୍ୱାଲ୍ ଟୁ 9 ତ ହେଉଛି, ଠିକ୍ ଅଛି ଏଇଟା। ତ ତୁମେ ଯେକୌଣସି ଗୋଟେ ସଂଖ୍ୟା ଏଠି ନେଇପାରିବ ପିଲେ, ଯେକୌଣସି ଗୋଟେ ସଂଖ୍ୟା ନେଇପାରିବ 0ରୁ 9 ପର୍ଯ୍ୟନ୍ତ, ଯାହା ବି ଏକ୍ସ ଜାଗାରେ ତୁମେ ନେଇପାରିବ ଏବଂ ୱାଇ ଜାଗାରେ ଯାହା ବି ଗୋଟେ ନେଇପାରିବ। ବୁଝିହେଲା? ସପୋଜ୍ କିଏ କହିବ ଏକ୍ସ ଜାଗାରେ ସାର୍ ମୁଁ 3 ନେବି, ୱାଇ ଜାଗାରେ ମୁଁ 7 ନେବି। ହଁ, ଏଇଟା ବି ଠିକ୍। କାହିଁକି 3 ଇଣ୍ଟୁ 7 ଯାହା ହେବ ପିଲେ, 7 ଇଣ୍ଟୁ 3 ତାହା ହିଁ ହେବ। ତ ତୁମେ ଏକ୍ସ ଜାଗାରେ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବ 0ରୁ 9 ପର୍ଯ୍ୟନ୍ତ ଏବଂ ୱାଇ ଜାଗାରେ ବି ଯେକୌଣସି ଗୋଟେ ସଂଖ୍ୟା ନେଇପାରିବ 0ରୁ 9 ପର୍ଯ୍ୟନ୍ତ। ବୁଝିହେଲା ପିଲେ? ତାପରେ ଦେଖିବା ପିଲେ ସେକେଣ୍ଡ ବିଟ୍କୁ। ଏଇଟା ଇରେଜ୍ କରିଦେଉଛୁ ପିଲେ। ସେକେଣ୍ଡ ବିଟ୍କୁ ଦେଖିବା। ସେକେଣ୍ଡ ବିଟ୍ରେ ଆମେ ପାଉଛୁ ପିଲେ 1 by x plus 1 by y plus 1 by z equal to 1। ବୁଝିହେଲା ପିଲେ? ତ ଏକ୍ସ ଜାଗାରେ ଆମକୁ କ'ଣ ଲେଖିବାକୁ ପଡ଼ିବ, ୱାଇ ଜାଗାରେ ଆମକୁ କ'ଣ ଲେଖିବାକୁ ପଡ଼ିବ ଏବଂ ଜେଡ୍ ଜାଗାରେ ଆମକୁ କ'ଣ ଲେଖିବାକୁ ପଡ଼ିବ, ସୋ that ଯେତେବେଳେ ଆମେ 1 by x plus 1 by y plus 1 by z ଆମେ କରିବା ପିଲେ, ଆମକୁ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି ଆମେ ସେଇ ସଂଖ୍ୟା ପାଇଯିବାର ଅଛି, ମାନେ 1 ପାଇଯିବାର ଅଛି। ତ ଏକ୍ସ ଜାଗାରେ ଆମକୁ ଏମିତି ଗୋଟେ ସଂଖ୍ୟା ବାଛିବାକୁ ପଡ଼ିବ ଏବଂ ୱାଇ ଜାଗାରେ ବି ଆମକୁ ବାଛିବାକୁ ପଡ଼ିବ ଏବଂ ଜେଡ୍ ଜାଗାରେ ବି ବାଛିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ଏଇ ଯେଉଁ ବାମ ପାର୍ଶ୍ୱରେ ଯେଉଁ କାଲକୁଲେସନ୍ ଅଛି, ସେଇ କାଲକୁଲେସନ୍ କଲା ପରେ ଆମକୁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ମିଳିଯିବା ଦରକାର ପିଲେ। ତ ସପୋଜ୍ ମୁଁ ଏକ୍ସ ଜାଗାରେ 2 ଲେଖିଲି ପିଲେ ଏବଂ ୱାଇ ଜାଗାରେ ମୁଁ ଲେଖିଲି ପିଲେ 3 ପିଲେ ଏବଂ ଜେଡ୍ ଜାଗାରେ ମୁଁ ଲେଖୁଛି ମନେକର 6। ଏକ୍ସ ଜାଗାରେ 2 ଲେଖିଲି, ୱାଇ ଜାଗାରେ 3 ଲେଖିଲି ଏବଂ ଜେଡ୍ ଜାଗାରେ ମୁଁ କ'ଣ ଲେଖିଛି ପିଲେ? 6 ଲେଖିଛି। ବର୍ତ୍ତମାନ ଆମେ କରିକି ଦେଖିବା ଯେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି କି ନାହିଁ। ବୁଝିଲା? ତ ନେକ୍ସଟ ସ୍ଲାଇଡ଼ରେ ମୁଁ କରିଦେଉଛି ପିଲେ। ଏଠି 1 by x plus 1 by y plus 1 by z ଆମେ କରିକି ଦେଖିବା। ଏକ୍ସ ଜାଗାରେ ଆମେ କେତେ ନେଇଛୁ ପିଲେ? ଆମେ 2 ନେଇଛୁ। ଏବଂ ୱାଇ ଜାଗାରେ ଆମେ କେତେ ନେଇଛୁ ପିଲେ? ଆମେ 3 ନେଇଛୁ। ଏବଂ ଜେଡ୍ ଜାଗାରେ ଆମେ କେତେ ନେଇଥିଲୁ ପିଲେ? ଆମେ 6 ନେଇଥିଲୁ। ଏବଂ 2, 3, 6ର ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରିବା ପିଲେ, ଆମେ 6 ପାଇବା। ବୁଝିଲା ପିଲେ? ଏବଂ ଏଠି ଯଦି ଆମେ ଏହି କାଲକୁଲେସନ୍ କରିବା, 2 3 ଯା 6, 3 1 ଯା 3, ଏଠି 3 ହେବ। 3 2 ଯା 6 ପିଲେ, 2 1 ଯା 2 ପ୍ଲସ୍ 6 1 ଯା 6, 1 1 ଯା 1। ତ ଆମେ ଉପରେ ପାଇବା 3 ପ୍ଲସ୍ 2 ପ୍ଲସ୍ 1 ଏବଂ ଏଇଟାକୁ ଯେତେବେଳେ ଏଡ଼୍ କରିଦେବା ପିଲେ, ଆମେ ଲବରେ ଯାହା ପାଉଛୁ ଏଡ଼୍ କରିଦେଲେ ଆମେ 6 ପାଇବା ବାଇ 6। 6 ବାଇ 6 କେତେ ପିଲେ? 1। ଏବଂ ଏଇଟା ବାମ ପାର୍ଶ୍ୱ, ସରି, ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ବା ଡାହାଣ ପାର୍ଶ୍ୱ ତୁମେ କହିପାର ଏହାକୁ। ବୁଝିହେଲା? ଆମେ ଦେଖିପାରୁଥିବ ଏଠି ଆମେ କ'ଣ ପାଉଛୁ ପିଲେ? ଆମେ 1 ପାଉଛୁ। ଏବଂ ଏକ୍ସ ଜାଗାରେ ଆମେ 2 ନେଲୁ, ୱାଇ ଜାଗାରେ 3 ନେଲୁ ଏବଂ ଜେଡ୍ ଜାଗାରେ 6 ନେଲା ପରେ ଆମେ 1 ହିଁ ପାଇଯାଉଛୁ। ତାର ଅର୍ଥାତ୍ ଆମେ ଏକ୍ସ ଜାଗାରେ 2 ଲେଖିବା, ୱାଇ ଜାଗାରେ 3 ଲେଖିବା ଏବଂ ଜେଡ୍ ଜାଗାରେ 6 ଲେଖିପାରିବା। ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ ପିଲେ, ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ a into c into ac equal to c c c। ଏଇଟା ପାଉଛୁ। ଆମେ ଏ ଜାଗାରେ ଗୋଟେ ସଂଖ୍ୟା ଲେଖିବାକୁ ପଡ଼ିବ ଏବଂ ସି ଜାଗାରେ ଗୋଟେ ସଂଖ୍ୟା ଲେଖିବାକୁ ପଡ଼ିବ। ତାପରେ ଏମିତି ଆମକୁ ସଂଖ୍ୟା ବାଛିବାକୁ ପଡ଼ିବ ଯାହାର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ ଆମେ ଯେତେବେଳେ ଦେଖିବା, ନିର୍ଣ୍ଣୟ କରିବା, ଆମ ସମାନ ଆସୁଥିବାର ଅଛି। ତ ସପୋଜ୍ ମୁଁ ଏ ଜାଗାରେ ଲେଖିଲି ପିଲେ 3 ଏବଂ ସି ଜାଗାରେ ଲେଖିଲି ମନେକର 7। ତ ଏ ଇଣ୍ଟୁ ସି ଆମେ ଯେତେବେଳେ କରିବା, ଏଇଟା ହେଇଯିବ 3 ଇଣ୍ଟୁ 7। ବୁଝିହେଲା? ଆଉ ଏସି ବୋଲେ କ'ଣ ପିଲେ? ଏସି ଅର୍ଥ ହେଲା ପିଲେ ଏଠି ଏ ଇଣ୍ଟୁ ସି ନୁହଁ, ଏଠି ଏସି ଅର୍ଥ ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏ ଜାଗାରେ ଆମେ 3 ଲେଖିଛୁ, ସି ଜାଗାରେ 7 ଲେଖିଛୁ, ଏଇଟା ହେଇଯିବ 37। ବୁଝିଲା? ଏଇଟାକୁ ଯେତେବେଳେ ଆମେ କାଲକୁଲେସନ୍ କରିବା, ଆମକୁ କ'ଣ ଆସୁଥିବା ଦରକାର? ଆମକୁ ସି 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 ଆସୁଥିବା ଦରକାର। ତ ସି ବେଲେ କ'ଣ ପିଲେ? ସି ବେଲେ 7 7 7 ଆସୁଥିବା ଦରକାର। ଏଇଟା ଠିକ୍ କି ନୁହଁ ଆମେ ଦେଖିବା ପିଲେ। ତ ଏଇଟା ହେଉଛି ବାମ ପାର୍ଶ୍ୱ ପିଲେ। ବାମ ପାର୍ଶ୍ୱକୁ ଆମେ ଯେତେବେଳେ କାଲକୁଲେସନ୍ କରିବା, କ'ଣ ପାଇବା ପିଲେ? 3 7 ଯା 21 ଇଣ୍ଟୁ 37, 21 ଇଣ୍ଟୁ 37 ହେଉଛି। ତ କରିକି ଦେଖିବା ପିଲେ, 7 1 ଯା 7, 7 2 ଯା 14, 3 1 ଯା 3, 3 2 ଯା 6। ଏବଂ ଏଇଟାକୁ ଯେତେବେଳେ ଆମେ ଯୋଗ କରୁଛୁ ବେଲେ ଆମେ କ'ଣ ପାଉଛୁ? 7 7 7। ହଁ, ଆମେ 7 7 7 ପାଉଛୁ। ଏବଂ 7 7 7 ବେଲେ କ'ଣ ପିଲେ? C C C. ଠିକ୍ ଅଛି ପିଲେ। ଏଇଟାକୁ ଯେତେବେଳେ ଆମେ କାଲକୁଲେସନ୍ କଲୁ ପିଲେ, ଆମେ କାଲକୁଲେସନ୍ କରିସାରିଲା ପରେ ଆମେ 7 7 7 ପାଇଲୁ। ଏବଂ 7 7 7 ବେଲେ କ'ଣ ପିଲେ?
C C C, କାହିଁକି ସି ଜାଗାରେ ଆମେ 7 ନେଇଛୁ। ବୁଝିହେଲା? ତ ଏଠି ଉତ୍ତର କ'ଣ ହେବ ପିଲେ? ଏ ଜାଗାରେ 3 ହେବ ଏବଂ ସି ଜାଗାରେ କ'ଣ ହେବ ପିଲେ? 7 ହେବ। ବୁଝିହେଲା? ଏଇଟା ଥିଲା ଥାର୍ଡ଼ ବିଟ୍ ପିଲେ। ତାପରେ ଯିବା ଆମେ ଫୋର୍ଥ ନମ୍ବର ବିଟ୍କୁ। ଫୋର୍ଥ ନମ୍ବର ବିଟ୍ରେ ଆମେ କ'ଣ ପାଉଛୁ ପିଲେ? ତମେ ଏଠି ଦେଖିପାରୁଥିବ, ଫୋର୍ଥ ନମ୍ବର ବିଟ୍ରେ ଆମେ ପାଉଛୁ ABCD into 9, ABCD into 9 equal to DCBA, equal to DCBA। ତ ଆମକୁ ଏଠି ABCD ମାନେ ତାର ଅର୍ଥାତ୍ ହେଲା A into B into C into D ନୁହଁ ପିଲେ। ଏଠି ABCD ଅର୍ଥ ହେଲା ଏଠି ଗୋଟେ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ଯେକୌଣସି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ଲେଖିବା ଏବଂ 9 ଦ୍ୱାରା ଗୁଣନ କରିବା ପିଲେ, ସେଇଟା ତାର ଓଲଟି ହେଇଯିବ, ଓଲଟା ହେଇଯିବ। ABCD ଅଛି, DCBA ହେଇଯିବ। ତ ଆମକୁ ABCD ଜାଗାରେ କ'ଣ କ'ଣ ସଂଖ୍ୟା ଲେଖିବାକୁ ପଡ଼ିବ? ଏ ଜାଗାରେ କ'ଣ ଲେଖିବାକୁ ପଡ଼ିବ, ବି ଜାଗାରେ କ'ଣ ଲେଖିବାକୁ ପଡ଼ିବ, ସି ଜାଗାରେ କ'ଣ ଲେଖିବାକୁ ପଡ଼ିବ ଏବଂ ଡି ଜାଗାରେ କ'ଣ ଲେଖିବାକୁ ପଡ଼ିବ ପିଲେ? ତ ଏଠି ଯେତେବେଳେ ପିଲେ ଆମେ ଏ ଜାଗାରେ ଆମେ 1 ଲେଖିବା ଆଉ ବି ଜାଗାରେ ଆମେ 0 ଲେଖିବା ଏବଂ ସି ଜାଗାରେ ଏଠି 8 ଲେଖିବା ଏବଂ ଡି ଜାଗାରେ ଆମେ ଏଠି 9 ଲେଖିବା ଏବଂ ଦେଖିବା, ପରୀକ୍ଷା କରିବା ଠିକ୍ ହେଉଛି କି ନାହିଁ। ଏ ଜାଗାରେ 1, ବି ଜାଗାରେ କେତେ ପିଲେ? 0, ଆଉ ସି ଜାଗାରେ କେତେ ପିଲେ? 8 ଏବଂ ଡି ଜାଗାରେ କେତେ ପିଲେ? 9। ଇଣ୍ଟୁ 9 କରିକି ଦେଖିବା କ'ଣ ଆମେ ପାଉଛୁ। ଏଇଟା କ'ଣ ହେବା ଦରକାର ପିଲେ? ଏଇଟା ହେବା କଥା ପିଲେ, ଏହାକୁ ଯଦି ଆମେ ଓଲଟାଇ ଦେବା, ଏଇଟା ହେବା ଦରକାର 9801 ହେବା ଦରକାର। ଏଇ ଦୁଇଟା ସମାନ କି ନୁହଁ ପିଲେ ଆମେ ଦେଖିବା। 1089 ଇଣ୍ଟୁ 9, 9 9 ଯା କେତେ ପିଲେ? 81, 8 ଅଛି ପିଲେ। 9 8 ଯା 72 and 72 and 8 କେତେ ହେଇଗଲା ପିଲେ? 80 ହେଇଗଲା। 9 0 ଯା 0 and 8 8 ପିଲେ, 9 1 ଯା 9 ପିଲେ। ଏଇଟା ହେଇଯାଉଛି ପିଲେ 9801, 9801 ଆସୁଛି ପିଲେ। ଏଇଟା ତାର ଅର୍ଥାତ୍ ହେଲା ଏଇଟା ହେଉଛି ଟ୍ରୁ, ତାର ଅର୍ଥାତ୍ ହେଲା ସତ। ତେଣୁକରି ଆମେ ଜାଣିଗଲୁ ଯେ ଏଠି କ'ଣ ହେବ ପିଲେ? ଏଠି ଏ ଜାଗାରେ 1 ହେବ, ବି ଜାଗାରେ 0 ହେବ, ସି ଜାଗାରେ 8 ହେବ ଏବଂ ଡି ଜାଗାରେ କ'ଣ ହେବ ପିଲେ? 9 ହେବ। ବୁଝି ହେଲା? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ହେଉଛି ପିଲେ ଭି। ଏଇଟାକୁ ଏରେଜ୍ କରିଦେଉଛି ପିଲେ। ତ ଭିରେ ଆମେ କ'ଣ ପାଉଛୁ ପିଲେ? AB plus BA equal to P whole into A plus B। ତାର ଅର୍ଥାତ୍ ଏ ବି ଅର୍ଥ ହେଲା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଏ ଜାଗାରେ ମୁଁ ନେଲି 2 ଆଉ ବି ଜାଗାରେ ମନେକର ନେଉଛି 4। ବୁଝିହେଲା? ତ ପ୍ରଶ୍ନ କହୁଛି ପିଲେ, AB plus BA equal to P whole into A plus B କହୁଛି ପିଲେ। ତ ଏଠି ପି କ'ଣ ହେବ ଆମେ ଦେଖିବା ପିଲେ। ଏ ଜାଗାରେ ମୁଁ କ'ଣ ନେଇଛି ପିଲେ? 2। ବି ଜାଗାରେ କ'ଣ ନେଇଛି? 4। 24 ହେଇଗଲା ପିଲେ। ଏବଂ ବି ଏ ଜାଗାରେ କ'ଣ ହେବ ପିଲେ? ଓଲଟେଇ ଦେବା, AB plus BA ଅଛି, ତ ଏଇଟା ହେଇଯିବ 42 ଇକ୍ୱାଲ୍ ଟୁ କ'ଣ ହେବ ଆମେ ଦେଖିବା। ଏଟାକୁ ଯେତେବେଳେ ଆମେ ଏଡ଼୍ କରିବା ପିଲେ, ଆମେ କ'ଣ ପାଇବା ପିଲେ? 4 ଆଣ୍ଡ 2 କେତେ ହେବ ପିଲେ? 6। 2 ଆଉ 4 କେତେ ହେବ ପିଲେ? 6। ବୁଝିହେଲା? 66 ହେଇଗଲା। ଏ 66କୁ ଯଦି ଆମେ ଏଇପରି ରୂପରେ ଭାଙ୍ଗିବା, ଏଇ ରୂପରେ ଭାଙ୍ଗିବା, ଆମେ କ'ଣ କରିବା ପିଲେ? ଫାର୍ଷ୍ଟରେ ବ୍ରାକେଟରେ କ'ଣ ଅଛି ପିଲେ? ଏ ପ୍ଲସ୍ ବି ଅଛି। ତ ଏ ପ୍ଲସ୍ ବି ବେଲେ କ'ଣ ପିଲେ? 2 ପ୍ଲସ୍ 4। ତ ମୁଁ ବ୍ରାକେଟର ଜିନିଷକୁ ଆଗ ଲେଖିଦେଉଛି, 2 ପ୍ଲସ୍ 4 କରିଦେଉଛି। ବୁଝିହେଲା? ତ 66କୁ ଆମକୁ ଏହି ରୂପରେ ଲେଖିବାକୁ ପଡ଼ିବ। ତ ବ୍ରାକେଟରେ ରହିଗଲା 2 ପ୍ଲସ୍ 4। 2 ପ୍ଲସ୍ 4 କ'ଣ ହେଲା ପିଲେ? 6। ଏବଂ ଏଠି 6 ଇଣ୍ଟୁ କ'ଣ? ପି ଜାଗାରେ ଆମେ କ'ଣ ଲେଖିଲେ 66 ହେବ? 6 ଇଣ୍ଟୁ 11 66 ହୁଏ ପିଲେ। 6 ଇଣ୍ଟୁ 11 66 ହୁଏ। ତେଣୁକରି ଏଠି ଆମେ ଜାଣିଗଲୁ ଯେ 66କୁ ଆମେ ଏଇପରି ରୂପରେ ଲେଖିପାରିବା। ବୁଝିହେଲା? 11 into 11 whole into 2 plus 4 ଲେଖିପାରିବା। ତ ଏଇ କେସ୍ରେ ଆମେ ଜାଣିଗଲୁ ଯେ ଏ ଜାଗାରେ ଯେତେବେଳେ ଆମେ 2 ଲେଖିବା, ବି ଜାଗାରେ ଯେତେବେଳେ ଆମେ 4 ଲେଖିବା, ତ ଏଠି ପି ଜାଗାରେ କ'ଣ ହେଇଯିବ ପିଲେ? ପି ଜାଗାରେ ଏଠି 11 ହେଇଯିବ। ବୁଝିହେଲା? ପି ଜାଗାରେ 11 ହେଇଯିବ। ତ କ'ଣ ଏଇଟା ଖାଲି 24 ପାଇଁ ଏ ବି ବେଲେ କ'ଣ ପିଲେ? ଏ ବି ବେଲେ 24 ଆଉ 42। ଏ ଜାଗାରେ 2 ଲେଖିବା ଏବଂ ବି ଜାଗାରେ 4 ଲେଖିବା। ଏହି ମାନ ପାଇଁ ଏଇଟା ଠିକ୍ ପିର ମାନ 11 ହେବ କି ସବୁ ଆମେ ଏ ଜାଗାରେ ଯେକୌଣସି ଗୋଟେ ସଂଖ୍ୟା ନେବା, ବି ଜାଗାରେ ଯେକୌଣସି ଗୋଟେ ସଂଖ୍ୟା ନେବା, ତେବେ ବି ପିର ମାନ 11 ହେବ କି ନାହିଁ, ଏଇଟା ଆମେ ଦେଖିବା ପିଲେ। ଏବଂ ତୁମେ ଦେଖିବ ପିଲେ, କରିକି ନିଜେ ଦେଖିବ, ପିର ମାନ ସବୁବେଳେ କ'ଣ ହେବ ପିଲେ? 11 ହିଁ ହେବ। ଏଠି ମୁଁ ଅନ୍ୟ ଏକ୍ଜାମ୍ପଲ୍ ନେଇକି ଯଦି ତୁମମାନଙ୍କୁ ଦେଖେଇବାକୁ ଚାହେଁ, ଏଠି ଏ ଜାଗାରେ ମୁଁ ନେଲି ମନେକର 5 ଏବଂ ବି ଜାଗାରେ ମନେକର ନେଲି ମୁଁ 6। ବୁଝିଲା? ଆମେ କ'ଣ କରୁଛୁ ପିଲେ? ଆମେ I V sorry V number କରୁଛୁ। ହଁ, ତ ଏଠି AB plus BA ଯେତେବେଳେ ଆମେ କରିବା, AB plus BA କରିବା, କ'ଣ ପାଇବା ଆମେ? 5 6 ପ୍ଲସ୍ 6 5 ପାଇବା।
ଏବଂ ଏଇଟାକୁ ଯେତେବେଳେ ଆମେ ଯୋଗ କରିବା ପିଲେ, ଆମେ କ'ଣ ପାଇବା? 6 5 11 ଆଉ 5 6 11 and 1 12, 121 ହେଇଯିବ। 121କୁ ଯଦି ଆମେ ଲେଖିବା P into A plus B ହିସାବରେ ଯଦି ଲେଖିବା ପାଇଁ ଚାହିଁବା, P whole into A plus B ହିସାବରେ ଯଦି ଲେଖିବା ପାଇଁ ଚାହିଁବା, କ'ଣ ହେବ ପିଲେ? P ତ ଆମେ ଜାଣିନୁ, କିନ୍ତୁ A plus B ତ ଆମେ ଜାଣି ଯାଇଛୁ ଆଗରୁ। 5 plus 6, 5 plus 6 11 ହେଇଯାଉଛି। 11ରେ କେତେ ଗୁଣନ କଲେ 121 ହେବ? 11ରେ 11 ଗୁଣନ କଲେ ହିଁ 121 ହେବ। ତେଣୁକରି ଏଠି ବି P କ'ଣ ବାହାରିଲା ପିଲେ? ଏଠି ବି P ଆମେ ବାହାରିଲା 11 ବାହାରିଲା। ତ ତୁମେ ଏ ଜାଗାରେ ଯେକୌଣସି ଗୋଟିଏ ସଂଖ୍ୟା ନିଅ, 0ରୁ 9 ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ସଂଖ୍ୟା ନିଅ, ଏ ର ମାନ ଚେଞ୍ଜ ହେଇପାରିବ, ବି ର ମାନ ବି ଚେଞ୍ଜ ହେଇପାରିବ, କିନ୍ତୁ ପି ର ମାନ ଯଦି ତୁମେ ଲେଖିବା ପାଇଁ ଚାହୁଁଛ ପିଲେ, ପି ସର୍ବଦା କ'ଣ ହେବ ପିଲେ? 11 ହେବ। ତ ଏଇଟା ହେଇପାରିବ କିନ୍ତୁ ଆନ୍ସର୍। ବୁଝିହେଲା? ତାପରେ ଯିବା ପିଲେ VI ନମ୍ବରକୁ। ଏଇଟା ଇରେଜ୍ କରିଦେଉଛି ପିଲେ, VI ନମ୍ବରକୁ ଯିବା। VI ରେ ଆମେ କ'ଣ ପାଉଛୁ? ଆମେ ପାଉଛୁ AB minus BA equal to P whole into A minus B। ଏବଂ ଏଠି କ'ଣ କହୁଛି ବୋଲେ A greater than B କହୁଛି। ତାର ଅର୍ଥ ହେଲା ଏ ବଡ଼ ହେବା ଦରକାର। ଏମିତି ଗୋଟେ ସଂଖ୍ୟା ବାଛ। ତ ମନେକର ମୁଁ ବାଛିଲି ପିଲେ ଏଠି 41, ଏ ବି ଜାଗାରେ ମୁଁ 41, ତାର ଅର୍ଥ ହେଲା ଏ ଜାଗାରେ ମୁଁ ନେଇଛି 4 ଆଉ ବି ଜାଗାରେ ନେଇଛି ମୁଁ 1। ଏବଂ ଏଠି ତୁମେ ଦେଖିପାରୁଥିବ ଏ ବଡ଼ ବି ଠାରୁ, ଏଇ କଣ୍ଡିସନ୍ ବି ଠିକ୍ଠାକ୍ ଅଛି। ତ ତେଣୁକରି 41 ମାଇନସ୍ 14 କରିବା, କ'ଣ ଆମେ ପାଇବା ପିଲେ? ଆମେ ପାଇବା 11ରୁ 4 ଗଲେ କେତେ ପିଲେ? 11ରୁ 4 ଗଲେ ଆମେ ପାଇବା 7। ଏଠି 3 ଅଛି, 3ରୁ 1 ଗଲେ 20, ସରି 2, 3ରୁ 1 ଗଲେ 2। ଆମେ କ'ଣ ପାଇଲୁ ପିଲେ? ଆମେ 27 ପାଇଲୁ ଏଠି। ତ 27କୁ ଆମକୁ ଏଇ ହିସାବରେ ଲେଖିବାର ଅଛି। ତ ବ୍ରାକେଟ୍ରେ କ'ଣ ରହିବ? ବ୍ରାକେଟ୍ରେ ଆମେ ରହିବ ଏ ମାଇନସ୍ ବି, ବ୍ରାକେଟ୍ରେ ରହିବ ଏ ମାଇନସ୍ ବି। ତ ଏଠି ତ ଏ କେତେ ପିଲେ? ଏ ହେଉଛି 4 ଏବଂ ବି ହେଉଛି ପିଲେ 1। ତ 4 ମାଇନସ୍ 1 ହେଇଯିବ 3। 4 ମାଇନସ୍ 1 ମାନେ 3 ପିଲେ ନା? ଏବଂ 3 ଇଣ୍ଟୁ କ'ଣ ହେଲେ 27 ହେବ? ତ ଏଠି ଆମକୁ 9 ଲେଖିବାକୁ ପଡ଼ିବ ଏଠି। ତ ଏଇଟା ହେଉଛି P whole into A minus B ଫର୍ମାଟ୍ରେ ଅଛି କି ନାହିଁ ପିଲେ? ଏଇ ଫର୍ମାଟ୍ରେ ତ ଅଛି, ଏଇ ହିସାବରେ ତ ଅଛି, ବୁଝିଲା? ତ ଏଠି ଆମେ ପି ଜାଣିଗଲୁ। ପି କେତେ ହେବ ବୋଲେ? ପି 9 ହେବ, ବୁଝିଲା? ତ ଏ ଜାଗାରେ 4 ନେବା, ବି ଜାଗାରେ 1 ନେଲେ ପି ଜାଗାରେ ଏଠି କ'ଣ ହେବ ପିଲେ? ପି ଜାଗାରେ 9 ହେବ। ତ ଏଠି ଏ ର ଭ୍ୟାଲୁ ତୁମେ ଯେକୌଣସି ଗୋଟିଏ ସଂଖ୍ୟା ନେଇପାର 0ରୁ 9 ମଧ୍ୟରେ। 0 ତ ନେବା ନାହିଁ। ଏଠି ଆମେ କ'ଣ ନେବା ପିଲେ? ଏଠି ଆମେ ନେବା 1ରୁ 9 ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ସଂଖ୍ୟା ନେବା, ବୁଝିହେଲା? ଏବଂ ବିରେ ବି ତୁମେ ଯେକୌଣସି ଗୋଟିଏ ସଂଖ୍ୟା ନେଇକି ଦେଖିପାର। ଆମେ ଏଠି ପି ସବୁବେଳେ 9 ହିଁ ପାଇବା, ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ନମ୍ବରକୁ। ତ VII ରେ ଆମେ ପାଉଛୁ ପିଲେ ପ୍ରଶ୍ନ ABC plus BCA plus CAB equal to 111 whole into A plus B plus C। ତ ଏ ଜାଗାରେ ଆମେ ଯେକୌଣସି ଗୋଟିଏ ସଂଖ୍ୟା ବାଛିବା। ମନେକର 1 ବାଛିଲି ପିଲେ, ବି ଜାଗାରେ ମୁଁ 2 ବାଛିଲି ଏବଂ ସି ଜାଗାରେ ମନେକର ମୁଁ ଚୁଜ୍ କଲି 3, ବୁଝିହେଲା? ଏଇ ତିନୋଟି ସଂଖ୍ୟା ମୁଁ ନେଇଛି। ତାପରେ କ'ଣ କରିବା ପିଲେ? ପ୍ରଶ୍ନ କହୁଛି ABC plus BCA plus CAB, ଏଇ ତିନୋଟି ସଂଖ୍ୟାକୁ ଆମକୁ ଆଡ଼୍ କରିବାକୁ ପଡ଼ିବ। ଏବଂ ସେଇଟା କ'ଣ ହେବ ପିଲେ? 111 whole into A plus B plus C। ତ ଏ ଜାଗାରେ ମୁଁ 1 ନେଇଛି, ବି ଜାଗାରେ ମୁଁ 2 ନେଇଛି, ସି ଜାଗାରେ ମୁଁ 3 ନେଇଛି। କ'ଣ ଏଇ ଯେଉଁ ଏ, ଭି ଏବଂ ସି ର ଭ୍ୟାଲୁ ଯେଉଁ ପାଉଛୁ ପିଲେ, ଆମେ ଯେକୌଣସି ଗୋଟିଏ ସଂଖ୍ୟା ନେଲେ ବି ହେଇଯିବ କି ପିଲେ? ହଁ, ଏଠି ତୁମେ ଯେକୌଣସି ଗୋଟିଏ ସଂଖ୍ୟା ନିଅ 1ରୁ 9 ମଧ୍ୟରେ, ବା 0 ଯେଉଁ ଜାଗାରେ ଲାଗିବ 0 ବି ଲଗାଇ ପାରିବ। କିନ୍ତୁ ତୁମେ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛ, ଷ୍ଟାର୍ଟିଂରେ ତ 0 ରହିବ ନାହିଁ। ତ ଯେକୌଣସି ଗୋଟିଏ ସଂଖ୍ୟା ନେଇକି ଦେଖିବା ପିଲେ, ଏହି ନିୟମ ସବୁବେଳେ ଲାଗୁ ହେବ। ତ ମୁଁ ଦେଖୁଛି ପିଲେ, ଏଠି କରିକି ଦେଖୁଛି। ABC କ'ଣ ହେବ ପିଲେ? 1 2 3। BCA କ'ଣ ହେବ ପିଲେ? BCA 2 3 1 plus CAB କ'ଣ ହେବ ପିଲେ? 3 1 2। ଏବଂ ଏଇ ତିନୋଟି ଜିନିଷକୁ ଯେତେବେଳେ ଆମେ ଆଡ଼୍ କରିବା, ଆମେ କ'ଣ ପାଇବା ପିଲେ? ମୁଁ ଏଠି ଆଡ଼୍ କରିଦେଉଛି 123, 231, ତାପରେ 312 ଅଛି ପିଲେ। ତ 3 1 4 ପିଲେ, 4 ଆଣ୍ଡ 2 କ'ଣ ହେବ ପିଲେ? 6 ହେଇଯିବ। 2 3 5, 5 and 1 6, 2 3 5, 5 and 1 6। ଆମେ ଏଠି ପାଇଲୁ 666 ଆମେ ପାଇଗଲୁ। ତ ଏଇ ଯେଉଁ 666କୁ ମୁଁ କ'ଣ ଲେଖିପାରିବି ପିଲେ? 1 1 1 plus 1 plus 2 plus 3, ଏମିତି ତ ଲେଖିପାରିବି ନା ପିଲେ? ତୁମେ ଦେଖିପାରୁଥିବ ଏଇ ଫର୍ମାଟ୍ରେ 111 Whole into a plus b plus c। ତ a plus b plus c କୁ ଆଡ଼୍ କଲା ପରେ 6 ହେଉଛି ଏବଂ 6 into 111, 666। ଠିକ୍ ତ ଅଛି? ଠିକ୍ ତ ଅଛି, କାରଣ 666 ତ ହେବା ଦରକାର ନା ପିଲେ, ଏବଂ ଏଇ ହିସାବରେ ଲେଖିଲେ ବି ଠିକ୍ ହେଉଛି। ତ ଏଠି ଆମେ ଜାଣିଗଲୁ ଯେ ଏ, ବି ଏବଂ ସି ଜାଗାରେ ତୁମେ ଯେକୌଣସି ଗୋଟିଏ ବି ସଂଖ୍ୟା ନେଇପାରିବ, ବୁଝିଲା? ସେଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବାର ଅଛି ପିଲେ। ତୁମେ ଷ୍ଟାର୍ଟିଂରେ 0 ନେଇଯିବ ବୋଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ ନାହିଁ ପିଲେ। ଏଇଟା ଥିଲା ପିଲେ VII। ତାପରେ ଯିବା VIIII କୁ। ତ VIIIରେ ଆମେ ପ୍ରଶ୍ନ ପାଉଛୁ ପିଲେ, ABC minus CBA equal to 99 whole into A minus C, ବୁଝିହେଲା? ତ ଏଠି ABC minus CBA କରିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ସି ଯେଉଁଟା ଆମେ ପାଉଛୁ ପିଲେ, ସିକୁ ଟିକେ ଛୋଟ କରିବାକୁ ପଡ଼ିବ ପିଲେ, ନହେଲେ ଆମକୁ କାଟିଲା ବେଳେ ସମସ୍ୟା ହେଇଯାଇପାରେ। ତ ଏ ଜାଗାରେ ମନେକର ମୁଁ ନେଲି 5, ବି ଜାଗାରେ ମନେକର ନେଲି 1 ଏବଂ ସି ଜାଗାରେ ମନେକର ନେଉଛି ମୁଁ 2। କରିକି ଦେଖିବା ପିଲେ କ'ଣ ହେଉଛି। 5 1 2 ମାଇନସ୍ ଏଠି CBA ଅଛି ନା ପିଲେ? CBA ଅଛି। ତ କ'ଣ କରୁଛି ମୁଁ? 2 1 5 ହେଇଯିବ। ସି ଜାଗାରେ 2, ବି ଜାଗାରେ 1, ଏଠି ଆମେ ପାଉଛୁ ନା ପିଲେ? ଏଇ ଭ୍ୟାଲୁ ଗୁଡ଼ାକ ମୁଁ ପୁଟ୍ କରିଦେଉଛି। ଏବଂ ଯେତେବେଳେ ଆମେ ବିୟୋଗ କରିବା ପିଲେ, 512ରୁ 215 ଆମେ କ'ଣ ପାଇବା? 12ରୁ 5 ଗଲେ କ'ଣ ପିଲେ? 7। ଏଠି 0 ଅଛି। 10ରୁ 1 ଗଲେ 9, 4ରୁ 2 ଗଲେ କ'ଣ ହେବ ପିଲେ? 4ରୁ 2 ଗଲେ 2 ହେଇଯିବ। ତ ଏଇଟା ହେଉଛି ପିଲେ 297। ଏବଂ ଏଇ 297କୁ ଆମକୁ ଏଇ ଫର୍ମାଟ୍ରେ ଲେଖିବାକୁ ପଡ଼ିବ। ଏଇ ଫର୍ମାଟ୍ରେ ଯଦି ଲେଖିବା ପାଇଁ ଚାହିଁବା, 99 whole into a minus c। A କ'ଣ ପିଲେ? ଏ ହେଉଛି 5 ଆଉ ସି ହେଉଛି 2। ତ 5 ମାଇନସ୍ 2 ହେଇଯିବ। ତ ଏଇଟାକୁ ଆମେ କାଲକୁଲେସନ୍ କଲା ପରେ କ'ଣ ଆମେ 297 ପାଇବା? ଦେଖିବା, ଟ୍ରାଏ କରିକି ଦେଖିବା। 99 ଇଣ୍ଟୁ 5 ମାଇନସ୍ 2 କେତେ ପିଲେ? 5 ମାଇନସ୍ 2 ହେଉଛି 3। ତ 3 9 ଯା 27, 2 ଅଛି, 297 ହେଇଯିବ ଏଇଟା। ତ ବୁଝିହେଲା? ତ ଆମେ ଯେତେବେଳେ ଏଠି 297 ପାଉଛୁ, ଏଇ ଫର୍ମାଟ୍ରେ ଲେଖିଲା ବେଳକୁ ବି ଆମେ 297 ଆମେ ପାଉଛୁ। ତ ଏଠି ତୁମେ ଜାଣିଗଲ ଯେ ଆମେ ଏ, ବି, ସି ଜାଗାରେ ଆମେ ଯେକୌଣସି ଗୋଟିଏ ସଂଖ୍ୟା ନେଇକି କରିପାରିବା, ବୁଝିହେଲା? ମନ ଇଚ୍ଛା ଆମେ ଯେକୌଣସି ଗୋଟିଏ ସଂଖ୍ୟା ନେଇପାରିବା। କିନ୍ତୁ ସେଇଟା ମନେ ରଖ ପିଲେ, ଏ, ବି, ସି ଅର୍ଥାତ୍ ହେଲା ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବା ଦରକାର, ବୁଝିହେଲା? ଏବଂ ଏଠି ତୁମେ ଦେଖିପାରୁଥିବ ବିଶେଷ ଦ୍ରଷ୍ଟବ୍ୟରେ ଯେ ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂତ୍ର ନାହିଁ, କୌଣସି ସୂତ୍ର ବି ନାହିଁ ପିଲେ। ଆଉ ଛାତ୍ରଛାତ୍ରୀମାନେ ନିଜର ବୋଧଶକ୍ତି ବଳରେ ଉକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବେ, ବୁଝିହେଲା? ତାପରେ ପିଲେ ନମ୍ବର 4, ନମ୍ବର 4ର ଏରେ ଆମେ ପ୍ରଶ୍ନ ପାଉଛୁ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ତମେ ଆଗରୁ ଜାଣିଛ ପିଲେ, ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବା ଦରକାର? ଏକକ ଘରେ ଯଦି 0, 2, 4, 6 ଏବଂ 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତ ଏଠି ଆମେ ଯଦି ଦେଖିବା ପିଲେ, ଏଇ ଯେଉଁ ଆମେ ସଂଖ୍ୟା ପାଉଛୁ 24, ଏଇ ସଂଖ୍ୟାର ଏକକ ଘରେ 4 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଏବଂ ଏଇ ସଂଖ୍ୟା ତୁମେ ଦେଖୁଥିବ ଏଠି 7 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏଇ ସଂଖ୍ୟାର ଏକକ ଘରେ ଆମେ 0 ପାଉଛୁ, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ। ଏଠି ଆମେ କ'ଣ ପାଉଛୁ? ଏଠି ବି 6 ପାଉଛୁ ଏବଂ 6 ତୁମେ ଦେଖିପାରୁଥିବ, ଯେଉଁ ସଂଖ୍ୟାର ଏକକ ଘରେ 6 ଥିବ ସେ ସଂଖ୍ୟା ବି 2 ଦ୍ୱାରା ବିଭାଜ୍ୟ ହୁଏ। ତାପରେ ଦେଖିବା ବୋଲେ 95, 95ରେ ଏକକ ଘରେ 5 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏଠି 7 ଅଛି, ଏଠି ତୁମେ ଦେଖିପାରୁଥିବ 7 ଅଛି, ଏଠି କ'ଣ ଅଛି? ଏଠି 5 ଅଛି। ତେଣୁକରି ଏଇ ଦୁଇଟି ସଂଖ୍ୟା ତ 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ ଯିବା ଶେଷ ନମ୍ବରକୁ। ଶେଷ ନମ୍ବରରେ ଆମେ କ'ଣ ପାଉଛୁ ବୋଲେ ଏହାର ଏକକ ଘରେ 1 ପାଉଛୁ, ତେଣୁକରି ଏଇ ସଂଖ୍ୟା ବି 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ ଯିବା ନେକ୍ସଟ ନମ୍ବରକୁ ପିଲେ ବିରେ ଆମେ ପ୍ରଶ୍ନ ପାଉଛୁ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? ତ ଆମେ ଜାଣିଛୁ ପିଲେ, 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏକକ ଘରେ 0, 2, 4, 6 ଏବଂ 8 ଥିବା ଦରକାର। ତାପରେ 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏକ ଘରେ 0 ଏବଂ 5 ଥିବା ଦରକାର। ତ ଏଠି ପ୍ରଶ୍ନ ହିସାବରେ ଆମେ ଯଦି ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ, ସେଇଟା ମୁଁ ଲେଖିଦେଉଛି। 5 ଦ୍ୱାରା ବିଭାଜ୍ୟ ହେବା ସଂଖ୍ୟା ଗୁଡ଼ିକ ହେଲା 105, ତୁମେ ଦେଖିପାରୁଥିବ ଏଇଟା 105। ତାପରେ ହେଇଯିବ ପିଲେ 420, କାରଣ ଏହାର ଏକ ଘରେ 0 ଅଛି। ତାପରେ 235, କାରଣ ଏହାର ଏକ ଘରେ 5 ଅଛି। ତାପରେ ହେବ ପିଲେ 930, ତାପରେ 715। ତ ଏଇ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ, ବୁଝିହେଲା? ତାପରେ ଆମକୁ ଦେଖିବାକୁ ପଡ଼ିବ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତ ଯେହେତୁ ତୁମେ ଦେଖିଲ ପିଲେ, ଏଠି ଏକ ଘରେ 0 2 4 6 8 ଥିବା ଦରକାର, ଏଠି ଏକ ଘରେ କ'ଣ ଥିବା ଦରକାର? 0 ଏବଂ 5 ଥିବା ଦରକାର। ଏବଂ ଯେଉଁ କମନ୍ ତୁମେ ଦେଖିପାରୁଥିବ, ଏକ ଘରେ 0 ଥିଲେ 2 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 5 ଦ୍ୱାରା ବି ବିଭାଜ୍ୟ ହେଉଛି। ତେଣୁକରି ଆମେ ଏଠି ଜାଣିଗଲୁ ଯେ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ସେଇ ସଂଖ୍ୟା 2 ଏବଂ 5 ଦ୍ୱାରା ବିଭାଜ୍ୟ ହେବ। ତ ତେଣୁକରି ଆମେ ଏକକ ଘରେ 0 ଥିବା ସଂଖ୍ୟା ଗୁଡ଼ିକୁ ହିଁ ଏଠି ଲେଖିପାରିବା। ତ ସେଇଟା ହେଉଛି ପିଲେ 420 ଆଉ 930, ଏଇ ଦୁଇଟି ସଂଖ୍ୟା ହିଁ ଯାହାର ଏକକ ଘରେ 0 ଅଛି। ତେଣୁ ଏଇ ଦୁଇଟି ସଂଖ୍ୟା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା? ତାପରେ ଯିବା ପିଲେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ହେଉଛି ସି ପିଲେ। ସିରେ ଆମେ ପ୍ରଶ୍ନ ପାଉଛୁ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? ବୁଝିହେଲା? ତ ଫାର୍ଷ୍ଟ ଆମେ ଦେଖିଦେବା ଯେ 3 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଉଛି। ଆମେ 3ର ବିଭାଜ୍ୟତା ଆମେ କେମିତି ଜାଣିଛୁ ବୋଲେ, ଆମେ ଏଠି ଯେତେ ଅଙ୍କ ପାଉଛୁ ସବୁ ଅଙ୍କ ଗୁଡ଼ିକୁ ଆମେ ମିଶାଇ ଦେବା ଏବଂ ମିଶାଇ ସାରିଲା ପରେ ଯେଉଁ ମିଶାଣ ଫଳ ଆସିବ, ସେଇ ସଂଖ୍ୟା ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଦିଆଯାଇଥିବା ସଂଖ୍ୟା ବି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ତ ଏଠି ତୁମେ ଦେଖିପାରୁଥିବ ବୋଲେ 78, 78 3 ଦ୍ୱାରା ବିଭାଜ୍ୟ, କାରଣ 7 ପ୍ଲସ୍ 8 15 ହେଉଛି ଏବଂ 15 3 ଦ୍ୱାରା ବିଭାଜ୍ୟ ଆମେ ଜାଣିଛୁ। ତେଣୁକରି 78 ଗୋଟେ କ'ଣ ପିଲେ? 3 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟେ ସଂଖ୍ୟା। ସେହିପରି ଯେତେବେଳେ ଆମେ 403କୁ ଦେଖିବା ବେଲେ, ଏଠୁକୁ ଆମେ ଏଡ଼୍ କଲାବେଳେ ଆମେ 7 ପାଉଛୁ। 7 ତ 3ର ଟେବୁଲରେ ନାହିଁ, ତେଣୁକରି 403 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ ଦେଖିବା ବେଲେ 504କୁ, 504ରେ ଆମେ ଯେତେବେଳେ ଏଡ଼୍ କରୁଛୁ ଆମେ 9 ପାଉଛୁ, ତେଣୁକରି ଏଠି ଆମେ 504 ଲେଖିପାରିବା। ତାପରେ 917 ଅଛି ବୋଲେ 9 1 10, 10 ଆଣ୍ଡ 7 17, 17 ତ 3 ଦ୍ୱାରା ହେବ, ବିଭାଜ୍ୟ ହେଇପାରିବ ନାହିଁ, ତେଣୁକରି 917କୁ ଆମେ ଲେଖିପାରିବା ନାହିଁ। ତାପରେ ଦେଖିବା ବୋଲେ 235କୁ, 2 ପ୍ଲସ୍ 3 ପ୍ଲସ୍ 5, 2 3 5 ପିଲେ, 5 5 10, 10 3 ଦ୍ୱାରା ବିଭାଜ୍ୟ ହେବ ନାହିଁ ପିଲେ। ତାପରେ ଦେଖିବା ପିଲେ ନେକ୍ସଟ ନମ୍ବର 216, 216କୁ ଆମେ ଆଡ଼୍ କରିବା ପିଲେ, 2 ପ୍ଲସ୍ 1 କେତେ ପିଲେ? 3, 3 ପ୍ଲସ୍ 6 9। ତ ହଁ, 9 3ର ଟେବୁଲରେ ଅଛି, ତେଣୁକରି 216 ହେଇପାରିବ। ତାପରେ ଯିବା 774କୁ। ଏଠି ଆମେ କ'ଣ ପାଉଛୁ ବୋଲେ 7 7 14, 14 ପ୍ଲସ୍ 4 ହେଇଯିବ 18, 18 3ର ଟେବୁଲରେ ଅଛି, ହଁ, ତେଣୁକରି ଆମେ ଏଇଟା ବି ଲେଖିପାରିବା, 774 ଲେଖିପାରିବା। ତାପରେ 804 ବି ଲେଖିପାରିବା ଆମେ। ବୁଝିଲା? କାରଣ 8 ପ୍ଲସ୍ 4, 8 ପ୍ଲସ୍ 4 12 ହୁଏ ଏବଂ 12 3ର ଟେବୁଲରେ ଅଛି। ତାପରେ ପ୍ରଶ୍ନ କହିଛି ଯେ 2 ଓ 3 ଏଇ ଦୁଇଟି ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ସ୍ଥିର କର ବୋଲି କହିଛି। ଆମେ କିପରି ସ୍ଥିର କରିବା? 2ର ବିଭାଜ୍ୟତା ପାଇଁ ଆମକୁ କ'ଣ ଦରକାର ପଡ଼ିଲେ? ଏଇଟା ତ 3 ଆମେ ଜାଣିଗଲୁ, 3 ଦ୍ୱାରା ବିଭାଜ୍ୟ, ଏବଂ 2ର ବିଭାଜ୍ୟତା ପାଇଁ ଏକ ଘରେ 0 2 4 6 8 ଥିବା ଦରକାର। ବୁଝିହେଲା? ତ ଏଠି ଯେଉଁ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ପାଉଛୁ, ଏଠିରୁ ହିଁ ଆମେ ଉଠେଇବା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତ ଏଠି ଆମେ 78 ପାଉଛୁ, ଏଇଟା 78 ବି ହେବ, କାରଣ ଏଇଟା ତ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 2 ଦ୍ୱାରା ବି ବିଭାଜ୍ୟ, କାରଣ ଏହାର ଏକ ଘରେ 8 ଅଛି, 0 2 4 6 8 ଥିବା ଦରକାର। 78 ହେଇପାରିବ, 504 ବି ହେଇପାରିବ, 216 ବି ହେଇପାରିବ, 774 ବି ହେଇପାରିବ, 804 ବି ହେଇପାରିବ। ଏଇ ସଂଖ୍ୟା ଗୁଡ଼ିକ ହେଇପାରିବେ ଯେଉଁ ସଂଖ୍ୟା ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ। ତାପରେ ଡି ନମ୍ବର, ଡି ନମ୍ବରରେ ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? ତ ଏଠି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥିବ। ତ ପ୍ରଥମେ ଆମେ ଦେଖିବା ପିଲେ 702କୁ। 702କୁ ଯେତେବେଳେ ଆମେ ଦେଖିବା ପିଲେ, 7 ପ୍ଲସ୍ 0 ପ୍ଲସ୍ 2 କରିକି ଦେଖିବା, ଏହାର ଅଙ୍କମାନଙ୍କର ସମଷ୍ଟିକୁ ମିଶାଇକି ଦେଖିବା, ଆମେ ପାଉଛୁ 9। 9 3 ଦ୍ୱାରା ତ ବିଭାଜ୍ୟ ପିଲେ ଏବଂ 9 ଦ୍ୱାରା ବି ବିଭାଜ୍ୟ। ବୁଝିହେଲା? ତେଣୁକରି 702 ଉଭୟ 3 ଏବଂ 9 ଦ୍ୱାରା ବିଭାଜ୍ୟ। 501କୁ ଯେତେବେଳେ ଆମେ ଦେଖିବା, ଏହାର ଅଙ୍କମାନଙ୍କର ସମଷ୍ଟିକୁ ଦେଖିବା ପିଲେ, ଆମେ କ'ଣ ପାଉଛୁ ପିଲେ? ଆମେ ପାଉଛୁ 6। 6 କ'ଣ ପିଲେ? 6 3 ଦ୍ୱାରା ବିଭାଜ୍ୟ, କିନ୍ତୁ ପିଲେ 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ବୁଝିହେଲା? 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେଣୁକରି 501 ଆମେ ଯେଉଁ ପାଉଛୁ, ଏହା କେବଳ 3 ଦ୍ୱାରା ହିଁ ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ହେବ ନାହିଁ ପିଲେ। ବୁଝିହେଲା? ତାପରେ 213କୁ ଯେତେବେଳେ ଆମେ ଦେଖିବା ପିଲେ, 2 ପ୍ଲସ୍ 1 ପ୍ଲସ୍ 3 କରିବା ଏବଂ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 6। ଏବଂ ତୁମେ ଜାଣିଛ ପିଲେ, 6 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିହେଲା?
3 ଦ୍ୱାରା ବିଭାଜ୍ୟ। ତ 213 ବି ପିଲେ କେବଳ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଯିବା ପିଲେ 102କୁ ଦେଖିବା। 102ରେ ଆମେ ଯେତେବେଳେ ଦେଖିବା ପିଲେ, ଅଙ୍କମାନଙ୍କର ସମଷ୍ଟି ଆମେ ଯେତେବେଳେ ନିର୍ଣ୍ଣୟ କରିବା, ଆମେ କ'ଣ ପାଉଛୁ? ଆମେ 3 ପାଉଛୁ। ଏବଂ ଏଇ ଯେଉଁ 3 ତୁମେ ଦେଖୁଛ, ଏଇ 3 ଦ୍ୱାରା ତ ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ, କେବଳ 3 ଦ୍ୱାରା ବିଭାଜ୍ୟ। ତେଣୁକରି 102 କ'ଣ ହେବ ପିଲେ? ଏହା ବି କେବଳ 3 ଦ୍ୱାରା ହିଁ ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ ଦେଖିବା ଆମେ 675କୁ। 6 + 7 + 5, ଏଇଟା କେତେ ହେଇଯିବ? ଏଇଟା ହେଇଯିବ 18। ବୁଝିହେଲା? 18 3 ଦ୍ୱାରା ବି ବିଭାଜ୍ୟ ଏବଂ 9 ଦ୍ୱାରା ବି ବିଭାଜ୍ୟ। ବୁଝିହେଲା? ସେହିପରି ଦେଖିବା ଆମେ ଯଦି 462କୁ ଦେଖିବା, 4 + 6 + 2। ବୁଝିହେଲା? ଏଇଟା ଆମେ ପାଉଛୁ ବୋଲେ 12। 12 3 ଦ୍ୱାରା ବିଭାଜ୍ୟ, କିନ୍ତୁ ପିଲେ 9 ଦ୍ୱାରା ବିଭାଜ୍ୟ ନୁହଁ, 9 ଦ୍ୱାରା ବିଭାଜ୍ୟ ନୁହଁ, ଏହା କେବଳ 3 ଦ୍ୱାରା ବିଭାଜ୍ୟ। କାହିଁକି 3ର ଟେବୁଲରେ 12 ଅଛି, 9ର ଟେବୁଲରେ ତ 12 ନାହିଁ। ତେଣୁକରି ଆମେ 462କୁ ବି କହିପାରିବା ଯେ ଏହା 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏଠି ଆମେ କେତୋଟି ନମ୍ବର ପାଇଲୁ ପିଲେ? ଆମେ ଚାରୋଟି ନମ୍ବର ପାଇଲୁ, ଯେଉଁ ନମ୍ବର ଗୁଡ଼ାକ କି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ତାପରେ ପିଲେ ନମ୍ବର 5। ନମ୍ବର 5ର ପ୍ରଶ୍ନ ଆମେ ପାଉଛୁ, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ତାପରେ ସେକେଣ୍ଡ ବିଟ୍ରେ ଆମେ ପାଉଛୁ 9 ଦ୍ୱାରା ବିଭାଜ୍ୟ ହେବ। ତ ଏ ନମ୍ବରରେ ଆମେ ପାଉଛୁ ପିଲେ, ଏ ନମ୍ବରରେ ଆମେ ପାଉଛୁ 7 *5। ତ ପ୍ରଥମେ ପ୍ରଶ୍ନଟିକୁ ବୁଝିଦେବା ଯେ ଆମେ ଷ୍ଟାର ଜାଗାରେ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କରିବା ଯେମିତିକି ଏହା 3 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା ପିଲେ? ଏବଂ ସେହି ଯେଉଁ ଷ୍ଟାର ଜାଗାରେ ଆମେ ଯେଉଁ ଅଙ୍କ ପୂରଣ କରିବା ପିଲେ, ସେଇଟା ଧ୍ୟାନ ଦିଅ, ସେଇଟା ସବୁଠାରୁ କ୍ଷୁଦ୍ରତମ ହେଇଥିବା ଦରକାର, ସେଇଟା ସବୁଠାରୁ କ୍ଷୁଦ୍ରତମ ହେଇଥିବା ଦରକାର। ତ ଏହା କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମେ ଯେତୋଟି ଅଙ୍କ ପାଉଛୁ, ସେଇ ଅଙ୍କ ଗୁଡ଼ିକୁ ଆମେ ଯୋଗ କରିଦେବା। ତ ଯୋଗ କରିଦେଲା ପରେ ଆମେ କ'ଣ ପାଉଛୁ ପିଲେ? ଆମେ 12 ପାଉଛୁ। ଏଠି ଆମେ କ'ଣ ପାଉଛୁ? 12 ପାଉଛୁ। ତାପରେ ଜାଣିବା ଯେ ଏଇ 12 3 ଦ୍ୱାରା ବିଭାଜ୍ୟ କି ନାହିଁ। ଏଇଟା ତ 3 ଦ୍ୱାରା ବିଭାଜ୍ୟ, କାହିଁକି 3ର ଆମେ ପଣକିଆ ଖେନ୍ଦାରେ ଆମେ ପାଉଛୁ, 3ର ଟେବୁଲରେ ଆମେ ପାଉଛୁ 12, 3 4 ଯା 12। ତେଣୁକରି ଏହା 3 ଦ୍ୱାରା ବିଭାଜ୍ୟ। ଯଦି 3 ଦ୍ୱାରା ବିଭାଜ୍ୟ ହେଇଯାଉଛି ପିଲେ, ଆମକୁ ଷ୍ଟାର ଜାଗାରେ ଆଉ କାହିଁକି କ'ଣ ଲେଖିବା? କାରଣ ଏଇ ସଂଖ୍ୟା ତ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇ ଷ୍ଟାର ଜାଗାରେ କିଛି ନ ଲେଖିଲେ ବି ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, କାହିଁକି 7 ଆଉ 5 ତ 12 ହେଇଯାଉଛି। ତ ତେଣୁକରି ମୁଁ କ'ଣ କରୁଛି? ଷ୍ଟାର ଜାଗାରେ ଆଉ କିଛି ଲେଖୁନାହିଁ। ଯଦି କିଛି ନ ଲେଖିବି, ଏଇଟା ତ 2 ଅଙ୍କ ହେଇଯିବ। ତେଣୁକରି ମୋତେ କ'ଣ କରିବାକୁ ପଡ଼ିବ? ଏ ଷ୍ଟାର ଜାଗାରେ ମୋତେ 0 ଲେଖିବାକୁ ପଡ଼ିବ। ତ ତୁମେ ଯେତେବେଳେ ଜାଣିଯାଉଛ ଯେ ଷ୍ଟାର ଜାଗାରେ କିଛି ଲେଖିବା ଦରକାର ନାହିଁ, ସେଇ ଜାଗାରେ ତୁମକୁ କ'ଣ ଲେଖିବାକୁ ପଡ଼ିବ? 0 ଲେଖିବାକୁ ପଡ଼ିବ। ବୁଝିହେଲା? ତ ଏଇଟା ହେଇଯିବ 705 ଏବଂ 0 ହେଉଛି ଏଠି ସବୁଠାରୁ କ୍ଷୁଦ୍ରତମ ଅଙ୍କ, ଯାହା ଆମେ ପୂରଣ କଲେ ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା? ତାପରେ ଯିବା ବି ନମ୍ବରକୁ। ବି ନମ୍ବରରେ ଆମେ ପାଉଛୁ 3 *2 ଆମେ ପାଉଛୁ। ତ ଏଠି ବି ଆମେ ସେମିତି କରିବା ପିଲେ, ଏଠି ଯେଉଁ ଯେଉଁ ଅଙ୍କ ଆମେ ପାଉଛୁ, ସେଇ ଅଙ୍କ ଗୁଡ଼ିକୁ ଆମେ ଯୋଗ କରିଦେବା। ତ ଏଠି ଆମେ କ'ଣ ପାଉଛୁ? 3 + 2 ଆଣ୍ଡ 3 + 2 କେତେ ପିଲେ? 3 + 2 ହେଉଛି 5। ତ 5 3 ଦ୍ୱାରା ବିଭାଜ୍ୟ କି ପିଲେ? ନାହିଁ, 5 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ 5 ପରବର୍ତ୍ତୀ ଜଷ୍ଟ ଆଗକୁ ଆମେ କେଉଁ ସଂଖ୍ୟା ପାଉଛୁ ଯେଉଁ ସଂଖ୍ୟା କି 3 ଦ୍ୱାରା ବିଭାଜ୍ୟ ହେବ? ତ ସେହି ସଂଖ୍ୟା ପାଇବା ପାଇଁ ଆମକୁ ଯେତେ ଅଙ୍କ ଦରକାର, ସେଇ ଅଙ୍କ ଏଠି ଆମକୁ ଷ୍ଟାର ଜାଗାରେ ଲେଖିବାକୁ ପଡ଼ିବ। ବୁଝିଲା? ତ 5 ପରେ ଆମେ କ'ଣ ପାଉଛୁ ପିଲେ ଯାହାକି 3 ଦ୍ୱାରା ବିଭାଜ୍ୟ ହେବ? ତ 3 1 ଯା 3, 3 2 ଯା 6, ଆମେ 6 ପାଉଛୁ। ବୁଝିହେଲା? ତ 6 ପାଉଛୁ। ତ ଏଇଟା ତ 3 + 2 କେତେ ହେଇଯାଉଛି? 5 ହେଇଯାଉଛି। 6 ହେବା ପାଇଁ ଆମକୁ ଆଉ କେତେ ଦରକାର ପିଲେ? ଆମକୁ ଆଉ 1 ଦରକାର, କାରଣ 6 ମାଇନସ୍ 5 ତ 1 ନା। ତ 5ରୁ ଆମକୁ 6 ହେବା ପାଇଁ ଆମକୁ ଆଉ 1 ଦରକାର, ଗୋଟିଏ ଦରକାର। ବୁଝିଲା ପିଲେ? ତେଣୁକରି ଆମେ ଷ୍ଟାର ଜାଗାରେ ଆମେ କ'ଣ ଲେଖିବା? ଆମେ 1 ଲେଖିବା ଏଠି। ବୁଝିହେଲା? ତ 3 1 2 ଲେଖିବା। ବୁଝିଲା? ଏଇଟା ହେଉଛି ପିଲେ ସବୁଠାରୁ କ୍ଷୁଦ୍ରତମ ଅଙ୍କ। ବୁଝିହେଲା? ତ ଏଇଟା କରିବା ପାଇଁ ଯେତେବେଳେ ଆମେ ବଡ଼ ବଡ଼ ନମ୍ବର କରିବା ପିଲେ, ତା ପାଇଁ ପ୍ରୋସେସ୍ ଅଛି।
ସେହି ପ୍ରୋସେସ୍ ଆମେ 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏଠି ଶିଖିବା। 9 ଦ୍ୱାରା ବିଭାଜ୍ୟ ଯେତେବେଳେ ଆମେ କରିବା ପିଲେ ଆଇଆଇରେ, ସେତେବେଳେ ଆମେ ପ୍ରୋସେସ୍ ଦ୍ୱାରା କେମିତି କରାଯାଏ ତାହା ଶିଖିବା। ଏଠି ଯେହେତୁ ଏଇଟା ଛୋଟ ନମ୍ବର ଗୁଡ଼ାକ ଆମେ ପାଟିରେ କରିପାରୁଛୁ, ତେଣୁକରି ମୁଁ ଏଇଠି ଡାଇରେକ୍ଟ ଆମେ ପାଟିରେ କରିଦେଉଛୁ ଏଇଟାକୁ, ବୁଝିହେଲା? ତାପରେ ସି ନମ୍ବରକୁ ଯିବା। ସି ନମ୍ବରରେ ଆମେ କ'ଣ ପାଉଛୁ? 1 7 ଷ୍ଟାର ପାଉଛୁ, ବୁଝିହେଲା? ସିରେ ଆମେ ପାଉଛୁ 1 7 ଷ୍ଟାର। ତ ଏଠି ବି ଆମେ ଯେତେ ଅଙ୍କ ପାଉଛୁ ସବୁ ଅଙ୍କକୁ ଆଡ଼୍ କରିଦେବା। କ'ଣ ପାଇଲୁ ପିଲେ ଆମେ? ଏଠି 8 ପାଇଲୁ। ଏଠି ଆମେ କ'ଣ ପାଇଲୁ? ଏଠି ଆମେ 8 ପାଇଲୁ। ତ 8 ତ 3 ଦ୍ୱାରା ବିଭାଜ୍ୟ ନୁହେଁ। ତ 8 ଜଷ୍ଟ ଆଗକୁ ଆମେ କେଉଁ ନମ୍ବର ପାଉଛୁ? ଆମେ 9 ପାଉଛୁ। 3 3 ଯା 9। ତ 8ରୁ ଆମେ ଯେତେବେଳେ 9କୁ ଯିବା, ଆମକୁ ଆଉ କେତେ ଅଙ୍କ ଦରକାର? ଆଉ ଗୋଟିଏ ଦରକାର ନା ପିଲେ, 1 ତ ଦରକାର। ଯଦି ଆମେ 1 ଲେଖିଦେବା, ଏଇଠି 9 ହେଇଯିବ। 1 + 7 8, ଅର୍ ଷ୍ଟାର ଜାଗାରେ 1 ଲେଖିଦେଲେ ଏଇଟା 9 ହେଇଯିବ। ତେଣୁକରି ଏଠି ମୁଁ ଲେଖିଦେଉଛି 1 7, ଆଉ ଷ୍ଟାର ଜାଗାରେ କ'ଣ ଲେଖିବାକୁ ପଡ଼ିବ? 1 ଲେଖିବାକୁ ପଡ଼ିବ। 7 1 8, 8 and 1 9, ବୁଝିହେଲା? ତାପରେ ଯେତେବେଳେ ଆମେ ଡି କରିବା, ମୁଁ ଡିକୁ ଏଠି କରିଦେଉଛି। ଡି ନମ୍ବର ଆମେ ଯେତେବେଳେ କରିବା, 1 4 ଏବଂ ଷ୍ଟାର ଅଛି, 1 4 ଏବଂ ଷ୍ଟାର ଅଛି। ତ ଷ୍ଟାର ଜାଗାରେ ଆମେ କ'ଣ ଲେଖିବା ପିଲେ? ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ ଆମେ ନମ୍ବର ପାଉଛୁ, ଏଇ ନମ୍ବରକୁ ଆଡ଼୍ କରିଦେବା। ଯେତେ ଅଙ୍କ ଗୁଡ଼ାକ ଆମେ ପାଉଛୁ, ସେଇ ଅଙ୍କ ଗୁଡ଼ିକୁ ଆଡ଼୍ କରିଦେବା। 5 ହେଉଛି ଏବଂ 5 ଆଗକୁ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେଉଛି 6। 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେଉଛି 6। ତେଣୁକରି ଆମକୁ କ'ଣ ଲେଖିବାକୁ ପଡ଼ିବ? ଏ ଷ୍ଟାର ଜାଗାରେ ଆମକୁ 1 ଲେଖିଦେଲେ ଏଇଟା 6 ହେଇଯିବ। 4 1 5, 5 ଆଉ କ'ଣ ଲେଖିଲେ 6 ହେବ ପିଲେ? ଆଉ 1 ଲେଖିଲେ ଏଇଟା 6 ହେଇଯିବ। ତ ତେଣୁକରି ମୁଁ କ'ଣ ଲେଖୁଛି? 1 4 ଆଣ୍ଡ ଷ୍ଟାର ଜାଗାରେ ମୁଁ ଲେଖୁଛି 1। ଏଠି ବି ଷ୍ଟାର ଜାଗାରେ 1 ଲେଖିଲି ପିଲେ। ଏଇଟା ଥିଲା ଡି ନମ୍ବର ପିଲେ। ତାପରେ ଦେଖିବା ପିଲେ ଇ ନମ୍ବର। ତାପରେ ଇ ନମ୍ବର ମୁଁ ଏଠି କରିଦେଉଛି। ଇ ନମ୍ବରରେ ଆମେ କ'ଣ ପାଉଛୁ? 2 ଷ୍ଟାର 2। ତ ଏଥିରେ ଯେତେବେଳେ ଅଙ୍କ ଗୁଡ଼ିକୁ ଆମେ ମିଶାଇବା ପିଲେ, ଆମେ କ'ଣ ପାଇବା? 2 + 2 ପାଇବା। ଏବଂ 2 + 2 କେତେ ପିଲେ? 4। ଏଇଟା 3 ଦ୍ୱାରା ବିଭାଜ୍ୟ କି ପିଲେ? ଏଇଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ 4ର ଜଷ୍ଟ ଆଗକୁ ଆମେ କେଉଁ ସଂଖ୍ୟା ପାଉଛୁ ଯାହାକି 3 ଦ୍ୱାରା ବିଭାଜ୍ୟ ହେବ? ସେଇଟା ହେଉଛି 6, ସେଇଟା ହେଉଛି 6। ତ 4ରେ କେତେ ଯୋଗ କଲେ ଆମେ 6 ପାଇବା? 4ରେ ଆମେ କେତେ ଯୋଗ କଲେ 6 ପାଇବା? 6ରୁ 4 କାଟିଦିଅ ପିଲେ। ଆମେ 2 ଯୋଗ କଲେ ଆମେ 4ରେ 6 ପାଇବା। ତେଣୁକରି ଏଠି ଆମେ 2 ଲେଖିବାକୁ ପଡ଼ିବ। ତେଣୁକରି ଏଠି ଆମେ କ'ଣ ଲେଖିବାକୁ ପଡ଼ିବ? ଷ୍ଟାର ଜାଗାରେ ଆମକୁ ଲେଖିବାକୁ ପଡ଼ିବ 2। ଷ୍ଟାର ଜାଗାରେ ମୋତେ 2 ଲେଖିବାକୁ ପଡ଼ିବ ଏବଂ 2। ତ ଏଠି 222 ହେଇଯିବ। ତ ଏଇଟା ହେଉଛି ପିଲେ 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମକୁ ଷ୍ଟାର ଜାଗାରେ ସର୍ବନିମ୍ନ ବା ସବୁଠାରୁ କ୍ଷୁଦ୍ରତମ ଅଙ୍କ କ'ଣ ପୂରଣ କରିବାକୁ ପଡ଼ିବ, ଏଠୁ ଆମେ ଜାଣିଗଲୁ। ତାପରେ ଯିବା ପିଲେ ଆମେ ସେକେଣ୍ଡ ବିଟ୍କୁ, ଯାହାକି 9 ଦ୍ୱାରା କେମିତି ବିଭାଜ୍ୟ ହେବ, କ'ଣ ଲେଖିଲେ 9 ଦ୍ୱାରା ବିଭାଜ୍ୟ ହେବ, ସେଇଟା ଆମେ ଜାଣିବା। 9 ଦ୍ୱାରା ବିଭାଜ୍ୟ ପାଇଁ ଆମକୁ ଷ୍ଟାର ଜାଗାରେ ବା ତାରକା ଜାଗାରେ କ'ଣ ଲେଖିବାକୁ ପଡ଼ିବ? ତ ଏରେ ଆମେ ପାଉଛୁ 7 ଷ୍ଟାର ଆଉ 5 ପାଉଛୁ, 7 ଷ୍ଟାର 5 ପାଉଛୁ। ଆଉ 7 ଆଉ 5କୁ ଯେତେବେଳେ ଆମେ ଏଡ଼୍ କରୁଛୁ ପିଲେ, 7 ଆଉ 5କୁ ଯେତେବେଳେ ଆମେ ଏଡ଼୍ କରୁଛୁ, ଆମେ କ'ଣ ପାଉଛୁ? ଆମେ 12 ପାଉଛୁ। 12 ପରେ ବା 12 ଠାରୁ ବଡ଼ 9ର ଗୁଣିତକ କ'ଣ ଅଛି? 9 1 ଯା 9 ପିଲେ, 9 2 ଯା 18, 18 ହିଁ ଅଛି। ତ ଆମକୁ 12ରେ କେତେ ଯୋଗ କଲେ 18 ହେବ, ସେଇଟା ଆମେ ଚିନ୍ତା କରିବା। 12ରେ ଆମେ ଯେତେବେଳେ 6 ଯୋଗ କରିବା ପିଲେ, 12ରେ ଯେତେବେଳେ ଆମେ 6 ଯୋଗ କରିବା ବା 6 ଯୋଗ କରିବା, ସେତେବେଳେ ଆମେ 18 ପାଇବା। ତେଣୁକରି ଏଠି ଷ୍ଟାର ଜାଗାରେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଆମକୁ 6 ଲେଖିବାକୁ ପଡ଼ିବ। ଏଇଟା ଯଦି ତୁମେ କନଫ୍ୟୁଜନ୍ ହେଉଛ ପିଲେ ଏଇ ପ୍ରୋସେସ୍ରେ, ତୁମେ ଏମିତି ବି କରିପାରିବ। ଯେହେତୁ 7 ଆଉ 5କୁ ଆମେ ଆଡ଼୍ କଲେ କ'ଣ ପାଉଛୁ? ଆମେ 12 ପାଉଛୁ। ତାପରେ ଆମେ କ'ଣ କରିବା? 12କୁ ଆମେ 9 ଦ୍ୱାରା ଭାଗ କରିବା ପିଲେ। 9 1 ଯା 9 ହେଉଛି ପିଲେ। 12ରୁ 9 ଗଲେ କେତେ ପିଲେ? 12ରୁ 9 ଗଲେ ଆମେ କ'ଣ ପାଇବା? ଆମେ 3 ପାଇବା। ତାପରେ କ'ଣ କରିବ ତମେ? ଏଇ ଭାଗଶେଷ ଯେହେତୁ ଆମେ 3 ପାଉଛୁ, ଭାଗଶେଷ ଏଠି କେତେ ପାଉଛୁ ପିଲେ? ଆମେ 3 ପାଉଛୁ। ତ ଏଇ ଭାଜକ ଠାରୁ ତମେ କ'ଣ କରିବ? ଭାଗଶେଷକୁ କାଟିଦେବ ଏବଂ ଯାହା ଉତ୍ତର ଆସିବ ପିଲେ, ସେଇଟା ଷ୍ଟାର ଜାଗାରେ ଆମକୁ ପୂରଣ କରିବାକୁ ପଡ଼ିବ। ବୁଝିହେଲା? ତମେ କ'ଣ କରିବ? ଆଉ ଥରେ ମୁଁ କହିଦେଉଛି, ଯାହା ଦିଆହେଇଛି ସେଇ ସଂଖ୍ୟାକୁ ଏଡ଼୍ କରିଦେବ। ଏଡ଼୍ କଲା ପରେ ଆମେ କେତେ ପାଉଛୁ ବା ଯୋଗ କଲା ପରେ କେତେ ପାଉଛୁ? ଆମେ 12 ପାଉଛୁ। ଏବଂ 12କୁ ତୁମେ କ'ଣ କରିବ? 9 ଦ୍ୱାରା ଭାଗ କରିବ। ଭାଗ କଲା ପରେ ଭାଗଶେଷ ଯାହା ଆସିବ ପିଲେ, ସେହି ଭାଗଶେଷକୁ ତୁମେ ଭାଜକ ଠାରୁ କାଟିଦେବ।
ଏବଂ ଯାହା ଉତ୍ତର ଆସିବ ସେଇଟା ଷ୍ଟାର ଜାଗାରେ ଆମେ ପୂରଣ କରିବା। ବୁଝିହେଲା? ଏଇ ପ୍ରୋସେସ୍ ଦ୍ୱାରା ବି ଆମେ କରିପାରିବା। ତ ମୁଁ ଏଠି ଦୁଇଟି ପ୍ରୋସେସ୍ ବତେଇ ଦେଉଛି ପିଲେ, ତୁମେ ପାଟିରେ ବି କରିପାରିବ, ନହେଲେ ପ୍ରୋସେସ୍ ଦ୍ୱାରା ବି ତୁମେ କରିପାରିବ ଏଇ ନମ୍ବର ଗୁଡ଼ାକୁ। ତ ବିରେ ଆମେ କ'ଣ ପାଉଛୁ? 3 ଷ୍ଟାର 2 ପାଉଛୁ। ଏଠି ଆମେ 3 ଆଉ 2କୁ ଯୋଗ କଲେ ଆମେ କ'ଣ ପାଇବା? ଆମେ ପାଉଛୁ 5। 5 ଠାରୁ ବଡ଼ ବା 5 ଠାରୁ ପରବର୍ତ୍ତୀ, 5 ପରେ ଯେଉଁ 9ର ଗୁଣିତକ ଅଛି ସେଇଟା ହେଉଛି ପିଲେ 9 1 ଯେ 9, 9 ଏକା ହେବ। ତ 5ରେ କ'ଣ ଆଡ଼୍ କଲେ ବା କେତେ ଯୋଗ କଲେ ଆମେ 9 ପାଇବା? 5ରେ 4 ଯୋଗ କଲେ। ତେଣୁକରି ଏଠି ଆମେ କ'ଣ ଲେଖିବା? ଏଠି ଆମେ 4 ଲେଖିବା। ବୁଝିହେଲା? ଏଠି ଆମେ 4 ଲେଖିବା। ଷ୍ଟାର ଜାଗାରେ ଯେତେବେଳେ ଆମେ 4 ଲେଖିବା ପିଲେ, ଆମେ ଏହା 9 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ବୁଝିହେଲା? ତ ଯଦି ପ୍ରୋସେସ୍ ଦ୍ୱାରା ତୁମେ କରିବା ପାଇଁ ଚାହୁଁଛ, ଆମେ କ'ଣ କରିବା? 5, 3 ପ୍ଲସ୍ 2 5 ହେଉଛି। 5କୁ ଆମେ 9 ଦ୍ୱାରା ଭାଗ କରିବା। ଏଇଟା କ'ଣ ହେଇଛି ବୋଲେ 9 0 ଯା 0 ହିଁ ଯିବ, ତ ଭାଗଶେଷ 5 ହିଁ ହେଉଛି। ତେଣୁକରି ଆମେ କ'ଣ କରିବା? 9ରୁ ଆମେ 5 କାଟିଦେବା। ଆମେ କ'ଣ ପାଉଛୁ ବୋଲେ ଆମେ 4 ହିଁ ପାଉଛୁ। ବୁଝିହେଲା? 4 ହିଁ ପାଉଛୁ। ତ ତେଣୁକରି ଷ୍ଟାର ଜାଗାରେ ଆମେ 4 ଲେଖିପାରିବା। ତାପରେ ସିରେ ଆମେ କ'ଣ ପାଉଛୁ ପିଲେ? 1 7 ଆଉ ଷ୍ଟାର ପାଉଛୁ। ତ 7 ଆଉ 1 କେତେ ପିଲେ? 8। 8 ପରେ 9ର ଗୁଣିତକ କ'ଣ ଅଛି ପିଲେ? 9 ଏକା ଅଛି। ତ 8ରେ କ'ଣ ଯୋଗ କଲେ 9 ଆସିବ ପିଲେ? 1 ଯୋଗ କଲେ। ତେଣୁକରି ଷ୍ଟାର ଜାଗାରେ ଆମେ କ'ଣ ଲେଖିପାରିବା? ଆମେ 1 ଲେଖିବା। ବୁଝିଲା? ଷ୍ଟାର ଜାଗାରେ ଆମେ କ'ଣ ଲେଖିପାରିବା? 1 ଲେଖିବା। ବୁଝିଲା? ଏଇଟା ଥିଲା ପିଲେ ଆମେ ପାଟିରେ କେମିତି କରିପାରିବା। ଆଉ ଯଦି ତୁମେ ପ୍ରୋସେସ୍ ହିସାବରେ କରିବା ପାଇଁ ଚାହୁଁଛ, ଆମେ କ'ଣ କରିବା? 8କୁ ଆମେ 9 ଦ୍ୱାରା ଭାଗ କରିବା। ଏଇଟା ତ 9 0 ଯା 0 ହିଁ ଯିବ। ତ ଭାଗଶେଷ କ'ଣ ହେଲା? 8 ହେଲା। ତାପରେ ତୁମେ କ'ଣ କରିବ? ଭାଜକ ଠାରୁ ଭାଗଶେଷକୁ କାଟିଦେବ, 1 ଆସୁଛି। ତ ତେଣୁକରି ଷ୍ଟାର ଜାଗାରେ ଆମେ 1 ଲେଖିପାରିବା। ତାପରେ ଦେଖିବା ପିଲେ ଡିରେ ଆମେ କ'ଣ ପାଉଛୁ? 1 4 ଆଉ ଷ୍ଟାର ପାଉଛୁ। ତ 1 4 କେତେ ହେଇଯାଏ ପିଲେ? 1 4 ହେଇଯାଏ 5। 5 ପରେ 9ର ଗୁଣିତକ କ'ଣ ପିଲେ? 9 ଏକା ଅଛି। ତେଣୁକରି 5ରେ କେତେ ଯୋଗ କଲେ 9 ହେବ? 5ରେ 4 ଯୋଗ କଲେ 9 ହେବ। ତେଣୁକରି ଏଠି ମୁଁ କ'ଣ ଲେଖିପାରିବି ପିଲେ? ଏଠି ମୁଁ ଲେଖିପାରିବି 4। ବୁଝିହେଲା? ତ ଏଠି ଜାଣିଗଲୁ 4 ହେବ। ତୁମେ ଯଦି ପ୍ରୋସେସ୍ ହରଣ ଦ୍ୱାରା କରିବା ପାଇଁ ଚାହୁଁଛ, 1 ପ୍ଲସ୍ 4 ତ କେତେ ହେଇଗଲା? 1 ପ୍ଲସ୍ 4 ହେଇଗଲା 5। ତାପରେ ଆମେ କ'ଣ କରିବା? 9 ଦ୍ୱାରା ଆମେ ଭାଗ କରିବା 5କୁ। ତ 9 0 ଯା ଏଠି କ'ଣ ହେବ ପିଲେ? 0 ହେବ। ଏବଂ ଭାଗଶେଷ କେତେ ହେଇଯିବ? 5 ହେଇଯିବ। ତ 9ରୁ ତାପରେ 5କୁ ଆମେ ବିୟୋଗ କରିବା, ତ ଏଇଟା ହେଇଯାଉଛି 4। ତ ଷ୍ଟାର ଜାଗାରେ ଆମକୁ 4 ହିଁ ଲେଖିବାକୁ ପଡ଼ିବ। ତାପରେ ଯିବା ଇ ନମ୍ବର। ଇ ନମ୍ବରରେ ଆମେ କ'ଣ ପାଉଛୁ ପିଲେ? 2 ଷ୍ଟାର 2 ପାଉଛୁ। ଇ ନମ୍ବରରେ ଆମେ ପାଉଛୁ 2 ଷ୍ଟାର 2। ବୁଝିଲା? ତ 2 ଆଉ 2 କେତେ ପିଲେ? 2 ଆଉ 2କୁ ଯେତେବେଳେ ଆମେ ଯୋଗ କରିବା, ଆମେ କ'ଣ ପାଇବା? ଆମେ ପାଇବା 4। ଆମେ କେତେ ପାଇବା ପିଲେ? ଆମେ 4 ପାଇବା। ତ 4ର ପରବର୍ତ୍ତୀ 4 ପରେ 9ର ଗୁଣିତକ କେତେ ଅଛି? 9 ଏକା ଅଛି। ତ 4ରେ କେତେ ଯୋଗ କଲେ 9 ହେବ ପିଲେ? 5 ଯୋଗ କଲେ। ତେଣୁକରି ଷ୍ଟାର ଜାଗାରେ ଆମେ କ'ଣ ଲେଖିପାରିବା? ଆମେ 5 ଲେଖିପାରିବା। ନହେଲେ ପ୍ରୋସେସ୍ ଅଛି ପିଲେ, 4ରେ ତୁମକୁ 4କୁ ତୁମେ 9 ଦ୍ୱାରା ଭାଗ କର, 9 0 ଯା 0, 4 ଆସୁଛି। ତାପରେ 9ରୁ 4କୁ କାଟିଦେବ, କେତେ ହେଉଛି ପିଲେ? 5 ହେଉଛି। ତ ଷ୍ଟାରରେ ଆମେ 5 ପୂରଣ କରିପାରିବା ବା କରିବା। ତାପରେ ପିଲେ ନମ୍ବର 6। ନମ୍ବର 6ର ପ୍ରଶ୍ନ ଦେଖିପାରୁଥିବ ତୁମେ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଠି ଆମକୁ ଠିକ୍ ଉତ୍ତରଟି ବାଛିକି ଲେଖିବାର ଅଛି ପିଲେ। 9 ଦ୍ୱାରା ବିଭାଜ୍ୟ ପ୍ରଥମ ନମ୍ବରରେ ଆମେ ପାଉଛୁ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା ପିଲେ? ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 3 ଦ୍ୱାରା ବି ବିଭାଜ୍ୟ ହେବ ବୋଲି କହୁଛି। ତ ଏଇଟା ତ ଠିକ୍ ଉତ୍ତର ପିଲେ, କାରଣ ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୁଏ ପିଲେ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, କାରଣ 3ର ଗୁଣିତକ ହେଉଛି 9। ବୁଝିଲା ପିଲେ? 3ର ଗୁଣିତକ ହେଉଛି 9। ତେଣୁକରି 9 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ, 9 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ ପିଲେ, ସେଇ ସଂଖ୍ୟା 3 ଦ୍ୱାରା ବି ବିଭାଜ୍ୟ ହେବ। ତ ଏଇଟା ଆମେ ଯେଉଁ ପାଉଛୁ ପ୍ରଶ୍ନ ପିଲେ, ଏଇଟା ଠିକ୍ ହେବ। ବୁଝିହେଲା? ତାପରେ ଯିବା ସେକେଣ୍ଡ ବିଟ୍କୁ ପିଲେ। ସେକେଣ୍ଡ ବିଟ୍ରେ କ'ଣ କହୁଛି ପିଲେ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ। ପିଲେ, ସବୁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଥିବା ସବୁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କିନ୍ତୁ କିଛି ସଂଖ୍ୟା ଅଛି ସେଇଟା ବିଭାଜ୍ୟ ହୁଏ ଏବଂ କିଛି ସଂଖ୍ୟା ଅଛି ସେଇଟା 3 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ଯେମିତି ପିଲେ ମୁଁ 3 1 ଯା 3 ବୋଲି କହିବି, ମୁଁ କ'ଣ କହିବି? 3 1 ଯା 3 କହିବି। ଏଇଟା 9 ଦ୍ୱାରା ବିଭାଜ୍ୟ ହେବ କି ପିଲେ? ହେବ ନାହିଁ।
3 2 ଯା 6 କହିବି, 6 ତ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ ପିଲେ। ତ ଏଠି କ'ଣ କହିଛି ପିଲେ? ପ୍ରଶ୍ନ କହୁଛି ଯେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ ବୋଲି କହୁଛି। ତ ଏଇ କେସ୍ରେ ତ ଏଇଟା ମାନୁନାହିଁ ପିଲେ, ତମେ ଦେଖିପାରୁଥିବ ଏଇ କେସ୍ରେ ତ ଏଇଟା ମାନୁନାହିଁ। ତେଣୁକରି ଏଇଟାକୁ ଆମେ କ'ଣ କହିବା ପିଲେ? ଏଇଟାକୁ ଆମେ ଭୁଲ ବୋଲି କହିବା। ବୁଝିହେଲେ? ଥାର୍ଡ଼ ବିଟ୍ରେ ଆମେ ପାଉଛୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ। 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା, ମୁଁ ମନେକର କିଛି ଉଦାହରଣ ଦେଉଛି ପିଲେ, 3, ତାପରେ ଦେଉଛି ପିଲେ 9, ତାପରେ ମନେକର ଏଠି ଅଛି 27। ଏଇ ତିନୋଟି ସଂଖ୍ୟା ତମେ ଦେଖିପାରୁଥିବ, ଏଇଟା ତ 3 ଦ୍ୱାରା ବିଭାଜ୍ୟ, କିନ୍ତୁ ପିଲେ ଏଇ ସଂଖ୍ୟା କ'ଣ 6 ଦ୍ୱାରା ବିଭାଜ୍ୟ? ଏଇ ସଂଖ୍ୟା ତ 6 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ଏଇଟା କ'ଣ ହେଇଯିବ ପିଲେ? ଏଇଟା ଭୁଲ ହେଇଯିବ। କାହିଁକି? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ ବୋଲି ମାନେ ନାହିଁ। କିଛି ସଂଖ୍ୟା ଅଛି ଯେଉଁଟାକି 6 ଦ୍ୱାରା ବିଭାଜ୍ୟ ହୁଅନ୍ତି, କିନ୍ତୁ କିଛି ସଂଖ୍ୟା ଅଛି ଯେଉଁଟା 6 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ବୁଝିହେଲା? ତାପରେ ଯିବା ଆଇଭି। ଆଇଭିରେ ଆମେ ପ୍ରଶ୍ନ ପାଉଛୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହୁଏ ପିଲେ, ସେଇ ସଂଖ୍ୟାର ଏକକ ଘରେ 0 ଥାଏ ଏବଂ ଏକକ ଘରେ 0 ଥିଲେ ତ ସେଇଟା 5 ଦ୍ୱାରା ବି ତ ବିଭାଜ୍ୟ ହେଇଯିବ ନା ପିଲେ, ସେଇଟା 5 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ ଗୋଟିଏ କଥା ବି ଏଠି 10 କ'ଣ ପିଲେ? 5ର ଗୁଣିତକ, 5ର ଗୁଣିତକ। ତେଣୁକରି 10 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଇଯିବ ବୋଲେ। ବୁଝିହେଲା? ଏଇଟା ଠିକ୍ ଅଛି। ତାପରେ ଦେଖିବା ପିଲେ ଭି ନମ୍ବରକୁ। ଭିରେ ଆମେ କ'ଣ ପାଉଛୁ ପିଲେ? 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଏଇଟା ହେଉଛି ପିଲେ ଠିକ୍, କାରଣ ଯେକୌଣସି ସଂଖ୍ୟା ବି ଯଦି ନେବା ସେଇଟା 2 ଏବଂ 3 ଦ୍ୱାରା ଯଦି ବିଭାଜ୍ୟ ହେଉଛି ତେବେ ଯାଇକି 6 ଦ୍ୱାରା ବିଭାଜ୍ୟ ହୁଏ। ଆମେ 6ର ବିଭାଜ୍ୟତା ସୂତ୍ର ପଢ଼ିଛେ ଆଗରୁ ଯେ ଯେଉଁ ସଂଖ୍ୟା 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ଏବଂ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟା 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉ ହିଁ ଥିବ। ବୁଝିଲା ପିଲେ? ନମ୍ବର 7। ତାପରେ ଆମେ କ'ଣ ପାଉଛୁ ପିଲେ? ନମ୍ବର 7 ପାଉଛୁ। ନମ୍ବର 7ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁ କେଉଁ ଉତ୍ତର ଠିକ୍ ଆମେ ବାଛିକି ଲେଖିବା ପିଲେ। ପ୍ରଥମ ବିଟ୍ରେ କହୁଛି ପିଲେ 710, ଏଠି ତୁମେ ଦେଖିପାରୁଥିବ 710 10 ଦ୍ୱାରା ବିଭାଜ୍ୟ। ହଁ, 10 ଦ୍ୱାରା ତ ବିଭାଜ୍ୟ, କିନ୍ତୁ 5 ଦ୍ୱାରା ନୁହେଁ। ପିଲେ ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ ପିଲେ ସେଇଟା ତ 5 ଦ୍ୱାରା ବି ବିଭାଜ୍ୟ ହୁଏ ପିଲେ। ତେଣୁକରି ଏଇଟା ଭୁଲ କହୁଛି ପିଲେ। ଏଇଟା କ'ଣ ହେଉଛି? ଏଇଟା ହେଉଛି ଭୁଲ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଦେଖିବା, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ବୋଲି କହୁଛି। 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ପ୍ରଥମେ ଦେଖିବା ପିଲେ। ଆମେ ଅଙ୍କ ଗୁଡ଼ିକୁ ଯୋଗ କରିବା, 1 + 0 + 5, ଏଇଟା କେତେ ହେଉଛି ପିଲେ? 1 + 0 + 5 6 ହେଉଛି। 1 + 0 + 5 କେତେ ହେଉଛି ପିଲେ? 6 ହେଇଯାଉଛି। ତ 6 ତ 3 ଦ୍ୱାରା ବିଭାଜ୍ୟ, ତେଣୁକରି 105 ବି 3 ଦ୍ୱାରା ବିଭାଜ୍ୟ ଏବଂ ଏହାର ଏକକ ଘରେ 5 ଅଛି, ତେଣୁକରି ଏହା 5 ଦ୍ୱାରା ବି ବିଭାଜ୍ୟ ହେବ। ହଁ, ଏଇଟା ଠିକ୍ ଅଛି, 3 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 5 ଦ୍ୱାରା ବି ବିଭାଜ୍ୟ ହେଇଯାଉଛି। ତାପରେ ଯିବା ଥାର୍ଡ଼ ବିଟ୍କୁ ପିଲେ। ତାପରେ ଥାର୍ଡ଼ ବିଟ୍କୁ ଦେଖିବା। ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ବୁଝିହେଲା ପିଲେ? 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଏଭଳି ସ୍ଥିତି ତ କେବେ ବି ଆସିବ ନାହିଁ ପିଲେ, ଯେଉଁ ସଂଖ୍ୟା କି 9 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? 8 ଏବଂ 9କୁ ଆମେ ଯେତେବେଳେ ଆଡ଼୍ କରିବା 17 ପାଉଛୁ। 17 + 7 ଏଇଟା ହେଇଯିବ 24। 24 ତ 3ରେ ଅଛି ନା ପିଲେ, 3ର ଟେବୁଲରେ ଅଛି, 3 8 ଯା 24, ତେଣୁକରି ଏଇଟା 3 ଦ୍ୱାରା ବି ବିଭାଜ୍ୟ ହେଇଯାଉଛି ଏବଂ 9 ଦ୍ୱାରା ବିଭାଜ୍ୟ ହେଉଛି କି ପିଲେ? 24 ହେଉଛି। 8 + 9 + 7 କେତେ ହେଉଛି ପିଲେ? ଏଇଟା ତ 8 9 17, 17 + 7 24 ହେଇଯାଉଛି। 24 9ର ଟେବୁଲରେ ନାହିଁ ପିଲେ, 9ର ଟେବୁଲରେ ନାହିଁ, ତେଣୁ ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 3 ଦ୍ୱାରା ଏହା ବିଭାଜ୍ୟ। ବୁଝିଲା? ତାପରେ ଯିବା ଆଇଭି। ଆଇଭିରେ ପ୍ରଶ୍ନ ଅଛି ପିଲେ 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲି କହୁଛି। ଏଟାକୁ ମୁଁ ନେକ୍ସଟ ସ୍ଲାଇଡ଼ରେ କରିଦେଉଛି ପିଲେ। 14641, ଏଟାକୁ ପ୍ରଥମେ ଆମେ ନମ୍ବର କରିଦେବା ପିଲେ 1 2 3 4 5। ତ ଯୁଗ୍ମ ସ୍ଥାନର ଅଙ୍କ ଏବଂ ଅଯୁଗ୍ମ ସ୍ଥାନର ଅଙ୍କକୁ ଆମେ କ'ଣ କରିବା? ଯୋଗଫଳ କରିବା। ଯୁଗ୍ମ ସ୍ଥାନର ଅଙ୍କର ଯୋଗଫଳ ଆମେ କରିବା, ତାପରେ ଅଯୁଗ୍ମ।
ତ ଯୁଗ୍ମ ସ୍ଥାନର ଅଙ୍କର ଯୋଗଫଳ କେତେ ପିଲେ? ଯୁଗ୍ମ କେଉଁ କେଉଁ ସଂଖ୍ୟା ପିଲେ? ତୁମେ ଏଠି ଦେଖିପାରୁଥିବ, ଏଇଟା ହେଉଛି ଯୁଗ୍ମ, ଏଇଟା ଯୁଗ୍ମ, ଏଇଟା ଯୁଗ୍ମ। ତ ଯୁଗ୍ମ ସ୍ଥାନର ଅଙ୍କ କ'ଣ କ'ଣ ହେବ ପିଲେ? 4 ପ୍ଲସ୍ 4, ଏଇଟା ହେଇଯିବ 8। ସେହିପରି ଅଯୁଗ୍ମ ସ୍ଥାନର ଅଙ୍କ କ'ଣ କ'ଣ ହେବ ପିଲେ? ଏଇଟା ଅଯୁଗ୍ମ, ଏଇଟା ଅଯୁଗ୍ମ ଏବଂ ଏଇଟା ଅଯୁଗ୍ମ। ଅଯୁଗ୍ମ ସ୍ଥାନ ପିଲେ, ଏଇ ସଂଖ୍ୟାକୁ ମୁଁ କହୁନି ପିଲେ, ଅଯୁଗ୍ମ ସ୍ଥାନକୁ ଦେଖ, 1, 3 ଏବଂ 5, ବୁଝିହେଲା? ତ ଅଯୁଗ୍ମ ସ୍ଥାନର ଅଙ୍କକୁ ଆମେ ଯୋଗଫଳ କରିବା। 1 ପ୍ଲସ୍ 6 ପ୍ଲସ୍ 1, ଏଇଟା କେତେ ହେଉଛି ପିଲେ? ଏଇଟା ବି 8 ହେଇଯାଉଛି। ତାପରେ ଆମେ କ'ଣ କରିବା? ସେମାନଙ୍କର ଅନ୍ତର କେତେ? ଏଇଟା ହେଉଛି 8 ମାଇନସ୍ 8 ଇକ୍ୱାଲ୍ ଟୁ କ'ଣ ହେବ ପିଲେ? 0। ଏବଂ 0 କ'ଣ ପିଲେ? 0 ହେଉଛି 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ। ତେଣୁକରି 14641 ବି କ'ଣ ହେବ ପିଲେ? ଏଇଟା ବି 11 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ସେହିପରି ପିଲେ, ଆମେ ଯଦି ଭି ନମ୍ବରକୁ ଦେଖିବା, ଭି ନମ୍ବରରେ ଆମେ କ'ଣ ପାଉଛୁ ପିଲେ? ଭି ନମ୍ବରରେ ଆମେ ପାଉଛୁ 432। 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। ତ ଆମେ ଟେଷ୍ଟ କରିବା ପିଲେ, 3 ଦ୍ୱାରା ବିଭାଜ୍ୟ ନୁହେଁ। ପ୍ରଥମେ ଆମେ 4 ପ୍ଲସ୍ 3 ପ୍ଲସ୍ 2କୁ ଆଡ଼୍ କରିଦେବା। ଆମେ କ'ଣ ପାଉଛୁ ପିଲେ? 4 3 7, 7 ଆଉ 2 ହେଉଛି 9। 9 ତ 3ର ଟେବୁଲରେ ଅଛି, 9 ତ 3ର ଟେବୁଲରେ ବା 3ର ପଣିକିଆ ଖେନ୍ଦାରେ ଅଛି। ତେଣୁକରି ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା? ତାପରେ 6ରେ ଚେକ୍ କରିବା, 6ରେ କ'ଣ ହେଉଛି? ତ ଯଦି ଏଇଟା 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେବେ 6 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇଟା ତ ଆମେ ଜଷ୍ଟ କିଛି ସମୟ ପୂର୍ବରୁ ଆମେ କରିଦେଲୁ ଯେ ଏଇଟା 3ର ଦ୍ୱାରା ବିଭାଜ୍ୟ ହେଇଯାଉଛି ବୋଲି। ତ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପିଲେ? କାରଣ ଏହାର ଏକକ ଘରେ 2 ଅଛି, ତେଣୁକରି ଏହା 2 ଦ୍ୱାରା ବିଭାଜ୍ୟ। ତ ଏଇଟା 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁକରି 6 ଦ୍ୱାରା ବି ବିଭାଜ୍ୟ ହେଇଗଲା। ତାପରେ ଆମେ 9ର ଦେଖିବା ପିଲେ, 9ର ଦେଖିବା, 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେତେବେଳେ ଆମେ ସମସ୍ତ ଅଙ୍କକୁ ଯୋଗ କରୁଛୁ, ଆମେ କ'ଣ ପାଉଛୁ? 9 ପାଉଛୁ। ଏବଂ 9 9ର ପଣିକିଆ ଖେନ୍ଦାରେ ଅଛି, 9ର ଟେବୁଲରେ ଅଛି। ତେଣୁକରି ଆମେ କହିପାରିବା ଏଇ ଯେଉଁ 432 3, 6 ଏବଂ 9 ଦ୍ୱାରା ବିଭାଜ୍ୟ, ଏଇଟା ଠିକ୍ ଅଛି ପିଲେ। ଏବଂ ଏଇଟା ବି ଠିକ୍ ପିଲେ, କାରଣ 11 ଦ୍ୱାରା ତ ବିଭାଜ୍ୟ ହେଉଛି ପିଲେ। ଆମେ ଦେଖିଲେ 11 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଏଇଟା ବି ଠିକ୍, ଏଇଟା ବି ଠିକ୍ ପିଲେ। ଏଇଟା ଥିଲା ପିଲେ 7 ନମ୍ବର।